ଜଗଦାଦ୍ୟ ସନାତନୀ ନିତ୍ୟ ବିଦ୍ୟା ବିଲାସିନୀ, ୟା ଦେବୀ ପୂଜିତା ନିତ୍ୟା ସା ବାଗ୍ଦେବୀ ପୁନାତୁ ନଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାର ଆଉ ଟିକେ ଦେଖାଯାଉ, ଉତ୍ତର ଦ୍ୱାର ଭଳି ଦେଖାଯାଉଛି। ଉତ୍ତର ଦ୍ୱାରର ଦୃଶ୍ୟ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମାରେ ଆପଣମାନେ ଦ୍ୱାର ଗୁଡ଼ିକ ଭଲ ସୁନ୍ଦର ଦେଖୁଛନ୍ତି, ଆଉ ଚିତ୍ର ରହିଛି, ସୌନ୍ଦର୍ଯ୍ୟମୟ ଚିତ୍ର, ଉତ୍କଳର କଳା କୌଶଳର ଚିତ୍ର ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଘନାଦ ପ୍ରାଚୀର, କୁହୁଡ଼ି, କୁହୁଡ଼ିଆ ଏଇ ଯେଉଁ ଆଗକୁ ଧଳା, ସମ୍ପୂର୍ଣ୍ଣ ଭାବରେ ଧଳା ଦେଖାଯାଉଛି, ଯାହା କୁହୁଡ଼ି। ଇଏ କୁହୁଡ଼ି ଆମ୍ବ ବଉଳର ଶତ୍ରୁ। କୁହୁଡ଼ି ଆସିଲା ମାଡ଼ି ବଉଳ ଲୋ, ବଉଳ ପଡ଼ିଲା ଝଡ଼ି ବଉଳ ଲୋ। ଏ କୁହୁଡ଼ି ଯେତେବେଳେ ମାଡ଼ି ଆସୁଛି, ବଉଳ ଗୁଡ଼ିକର ଶତ୍ରୁ, ଆମ୍ବ ବଉଳ ଗୁଡ଼ିକର ଶତ୍ରୁ। ଆମ୍ବ ଗଛରେ ଆମ୍ବ କଷି ଯାହା ହେଇଥିବ, କଷି ହେଇଯାଇଥିବ ଯିଏ, ଆଉ କିଛି ହବନି, କିନ୍ତୁ ଯେଉଁଗୁଡ଼ିକ କଷି ଚଣା ହେଇନଥିବ ସେଗୁଡ଼ିକ ସବୁ ଝଡ଼ି ପଡ଼ିବ ଆମ୍ବ ବଉଳ। ସେଇଥିପାଇଁ ଆମର କୁହାଯାଏ ଆମ୍ବ ବଉଳ ଯେତିକି ମାତ୍ରାରେ ହେଇଥାଏ ସେତିକି। ଉତ୍ତର ଦ୍ୱାର ଠିକ୍ ଅଛି, ସମ୍ପୂର୍ଣ୍ଣ ଉତ୍ତର ଦ୍ୱାର ୟା ପୁରା ଏକଦମ ଆପଣ ଦେଖୁଛନ୍ତି ଚେମେଣି ଦ୍ୱାର। ଏଇ ଯେଉଁ ଦ୍ୱାର, ୟାକୁ ଚେମେଣି ଦ୍ୱାର, ୟାକୁ ହାତୀ ଦ୍ୱାର, ୟାକୁ ଉତ୍ତର ଦ୍ୱାର, ୟାକୁ ମହାପ୍ରଭୁଙ୍କ ଦାରୁ ପ୍ରବେଶର ଦ୍ୱାର, ଏଠି ସନ୍ନ୍ୟାସର ଦ୍ୱାର। ଏ ଦ୍ୱାରକୁ ସନ୍ନ୍ୟାସର ଦ୍ୱାର ବା ଯାହାକି ବାନପ୍ରସ୍ଥ ପରେ ସନ୍ନ୍ୟାସ ଜୀବନଯାପନ କରିବାକୁ ପଡ଼ିଥାଏ। କେଡ଼େ ଜଣେ ମା ଏଠି ଦେଖୁଛନ୍ତି ଯାଉଛନ୍ତି ବାଡ଼ି ଖଣ୍ଡେ ଧରିକି, ଯାଉ ଇ ରିକ୍ସାଟି ଅଛି, ସେଇଥିରେ ବସିକି ସେ ଯିବେ। ଏବଂ ଦ୍ୱାର ବାଟେ, ଏଇ ଉତ୍ତର ଦ୍ୱାର ବାଟେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଭିଡ଼ ଟିକେ ନାହିଁ। ଆଜି ମା ସରସ୍ୱତୀ, ବାଗ୍ଦେବୀ, ବାଗବାଦିନୀ ଦେବୀ ବୀଣାପାଣି ସରସ୍ୱତୀଙ୍କ ପୂଜା, ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଏବଂ ଆଜି ବିନା କୌଣସି ପଞ୍ଜିକା ନ ଦେଖିକି ଆଜି ଶୁଭ କାର୍ଯ୍ୟ କରାଯାଏ। ପ୍ରସାଦ ସବୁ ଥୁଆ ହେଇଛି, ସବୁ ଭୋଗରେ ବନ୍ଧା ହେଇଛି, ଆପଣ ଦେଖୁଛନ୍ତି ଆଗରେ, ଏବଂ ତାକୁ ନେଇକି ସବୁ ଯିବେ। ଇଏ ଜଣେ କୌଣସି ପ୍ରକାର ଇଏ ଭୋଗେଇରେ ପ୍ରସାଦ ଅଛି ନା ଖାଲି ଭୋଗେଇ ସବୁ, ଇଏ ଯାହା ହେଇଥିବ ଖାଲି ଭୋଗେଇ ଗୁଡ଼ିକ, ଇଏ ଖାଲି ଭୋଗେଇ ସବୁ ଆସିଛି, ମନ୍ଦିର ଭିତରକୁ ଯିବ। ଡାଲା ଯାହା କୁହନ୍ତି, ଛୋଟ ଛୋଟ ଇଏ ତାଳପତ୍ରର, ଆପଣ ଦେଖୁଛନ୍ତି ତାଳପତ୍ରର ଇଏ ଭୋଗେଇ। ଏଥିରେ ସବୁ ଶୁଷ୍କ ଭୋଗ ମହାପ୍ରଭୁଙ୍କର ଯାଏ। ତାଳ ଶ୍ରେଣୀ କାଳ ଯାଏ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଏଇ ତାଳ ଗଛକୁ ଗଡ଼କୁ ପାହାଚ କରିକି ସେ ଚଢ଼ିଥାନ୍ତି ଯାହା ରଥ ଉପରକୁ, ଏବଂ ଭିତରେ ମଧ୍ୟ ଗମ୍ଭୀରା ଭିତରେ ଯେତେବେଳେ ଚାରମାଳ ବନ୍ଧା ହୁଏ, ଏଥିରେ ମୁଖ୍ୟ ଅଂଶ ନିର୍ବାହ କରିଥାଏ ତାଳ। ସେଥିପାଇଁ କୁହାଯାଏ ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ତତ୍କାଳୀନ ସମୟରେ ସବୁ ତାଳ ଶ୍ରେଣୀରେ ଘର, ତା ଆଜବେଷ୍ଟ ଘର ସବୁ ଏସବୁ। ଆଜି ମା ଜଗଦାଦ୍ୟା ସନାତନୀ ମା ସରସ୍ୱତୀଙ୍କର ଜନ୍ମତିଥି, ଆଜିର ଦିନରେ ଧରାବତରଣ କରିଥିଲେ, ଏବଂ ଯାହାକୁ ଆଜି ବସନ୍ତ ପଞ୍ଚମୀ ବୋଲି କୁହାଯାଏ, ବସନ୍ତୀ ପଞ୍ଚମୀ ନାମରେ ପରିଚିତ। ଆଜି ପିଲାମାନେ ଅତି ଆନନ୍ଦ ଉଲ୍ଲାସରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜା କରିବେ, ଆଉ ବସନ୍ତ ଉତ୍ସବ ମଧ୍ୟ ଏଇ ଦିନରେ ପାଳିତ ହୁଏ। ଆହୁରି ଗୋଟିଏ କଥା, ଆଜିର ଦିନରେ ଆଜିଠାରୁ ବସନ୍ତ ଋତୁର ଅୟମ ଆରମ୍ଭ ବୋଲି କୁହାଯାଏ, କାରଣ ଏ ବସନ୍ତ ପଞ୍ଚମୀ। ଆଉ ଆଜିଠାରୁ ମହାପ୍ରଭୁ ଆଉ ଘୋଡ଼ ଲାଗି ହେବେନି। ଆଜିଠାରୁ ଶୀତର ପ୍ରକୋପ ନାସ୍ତି। ଅୟମ ବସନ୍ତକାଳ ଭବତି, ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି। ବସନ୍ତ ଋତୁର ଆଗମନ ଏବଂ ବସନ୍ତେ ଆମ୍ର ବୃକ୍ଷାଃ ମୁକୁଲିତାଃ ଭବନ୍ତି, ଅର୍ଥ ଆମ୍ର ବୃକ୍ଷ ଗୁଡ଼ିକ ଅତି ସୁନ୍ଦର ସୁନ୍ଦର ଦେଖାଯିବ। ପ୍ରତ୍ୟେକ ବୃକ୍ଷ ସୁନ୍ଦର ଦେଖାଯିବ, କିନ୍ତୁ ଆମ୍ବ ବୃକ୍ଷ ବେଶୀ କାହିଁକି ନା ବଉଳରେ ଚାରିଆଡ଼େ ଆମ୍ବ ଗଛରେ ଫୁଲ ହେଇଥିବ ଆଉ ମହକ ଚାରିଆଡ଼କୁ ଖେଳି ଯାଉଥିବ।
ଆମର ପଞ୍ଚସର, ଯେଉଁ ପଞ୍ଚସର ଅଛି କାମଦେବଙ୍କର, ସେଥିମଧ୍ୟରୁ ବଉଳ ପୁଷ୍ପ, ପାଞ୍ଚଟି ପୁଷ୍ପରୁ ଆଣିଛନ୍ତି, ପଞ୍ଚପୁଷ୍ପ କୁହାଯାଏ। ସେଥିମଧ୍ୟରୁ ଆମ୍ବ ବଉଳ ଗୋଟିଏ, ତାର ବାସ୍ନାକୁ ସଂଗ୍ରହ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଆମେ ଯାହାକୁ ଫ୍ଲେଭର କହୁଛେ, ଗୋଲାପ, ରୋଜ ଫ୍ଲେଭର, ପରଫ୍ୟୁମ୍, ବିଭିନ୍ନ ପ୍ରକାର ପରଫ୍ୟୁମ୍ ଆମେ ବ୍ୟବହାର କରୁଛେ, କିନ୍ତୁ ଇଏ ସର, ଇଏ ପାଞ୍ଚଟି ପୁଷ୍ପରୁ ସଂଗ୍ରହ କରାଯାଇଛି। ତେଣୁ ଅରବିନ୍ଦ, ଅଶୋକଞ୍ଚ, ମଲ୍ଲିକା, ମଲ୍ଲି ଏବଂ ବକୁଳ, ଏସବୁ ପୁଷ୍ପ ପଞ୍ଚସର କାମଦେବଙ୍କର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଇଏ ବଗିଚା ବାଗ ପ୍ରସ୍ତୁତି କରାଯାଇଛି। ବୃକ୍ଷ ଗୁଡ଼ିକ ଛୋଟ ଛୋଟ ଗୁଳ୍ମ, ଛୋଟ ଗଛ, ଇଏ ଛୋଟ ଗଛ, ଇଏ ସୌନ୍ଦର୍ଯ୍ୟ ମାନେ ଯେମିତି ଆଉ ଟିକେ ଛୋଟରେ ଯେମିତି ଘାସ ଗାଲିଚା, ତା ତଳେ ଘାସ ଗାଲିଚା, କିନ୍ତୁ ଏଥିରେ ସବୁ ଘାସ ରହିବନି, ଘାସ ବଛାଯିବ, ଏ ଗଛମାନେ ବଡ଼ ହେବେ। ତେବେ ନିଶ୍ଚିତ ଆମେ ପାଣି ଟାଙ୍କି ଟିକେ ଦେଖୁଛେ, କାରଣ ଜଳ ହିଁ ଜୀବନ। ଯେଉଁ ଜଳ ବିନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ଯଦି ଅଧିକା ହେଲା ସୃଷ୍ଟି ବିନାଶ ଯିବ, ଆଉ ଜଳ ଯଦି ମୋଟେ ନ ମିଳିଲା ତାହେଲେ ମଧ୍ୟ ସୃଷ୍ଟି ବିନାଶ ହେବ। ତେଣୁକରି ଏଠି ଜଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ପରିକ୍ରମା ପ୍ରକଳ୍ପରେ ଉତ୍ତର ଦ୍ୱାର ଆମେ ଅତିକ୍ରମ କଲେ, ଧୀରେ ଧୀରେ ଉତ୍ତର ଦ୍ୱାର ଅତିକ୍ରମ କରି, କାରଣ ପ୍ରତ୍ୟେକ ଦିନ ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କୁ ଟିକେ ମନେ ପକେଇଲେ। ଆପଣ ଦେଖିଲେ ଉତ୍ତର ଦ୍ୱାରରେ ଆମେ ପରିକ୍ରମା କରିକି ଆଗକୁ ଆଗକୁ ଯାଉଥିଲେ, ପୁଣି ଟିକେ ପତିତ ପାବନ ମହାପ୍ରଭୁ କାହିଁକି ଦର୍ଶନ କଲେ ନା ଏଇଥିପାଇଁ ଦର୍ଶନ କଲେ, ଆପଣ ଯେତେ ଆଗକୁ ଆଗକୁ ଯାଆନ୍ତୁ ଟିକେ ପଛ କଥାକୁ ମନେ ରଖିଥାନ୍ତୁ, ଯାହାଫଳରେ କି ଆମ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୁଲନ୍ତୁନି। ଆମ ବାପା ମା ମାନେ ଆମକୁ ଆଗକୁ ପଠେଇବାକୁ ସୁଯୋଗ ଦେଇଛନ୍ତି, ଆମକୁ ଆଗକୁ ଆଗକୁ ମାଡ଼ିଯିବା ପାଇଁ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଭୁଲିଯିବାନି। ତେଣୁ ପରମପିତା ପତିତ ପାବନକୁ ଆମେ ଦର୍ଶନ ଆଉ ଥରେ କରିବାର ଅର୍ଥ ଯେ ଆମେ ଯେତେ ଆଗକୁ, ଆମେ ଆପଣଙ୍କ ଠାରୁ ହିଁ ପରିକ୍ରମା ଆରମ୍ଭ କରିଛୁ, ଆପଣଙ୍କ ପାଖରୁ ହିଁ ବୁଲିବା ଆରମ୍ଭ କରିଛୁ। ତେଣୁ ଆପଣଙ୍କ ପାଖରୁ ଯେତେବେଳେ ବୁଲିବା ଆରମ୍ଭ କରିଛୁ, ଏପଟେ ଗୋଟିଏ ସୁନ୍ଦର ଏଠି ମହାପ୍ରଭୁଙ୍କର, ଏଠି ନୃସିଂହଙ୍କର ମନ୍ଦିର। ତେଣୁ ଆମେ ଯେତେବେଳେ ବୁଲିବା ଆରମ୍ଭ କରିଛୁ, ତେଣୁ ଆପଣଙ୍କୁ ଭୁଲିବୁ କେମିତି? ଯୁଆଡ଼େ ବୁଲିଲେ ବି ଆପଣଙ୍କ ପାଖକୁ ଆସିବୁ। ସାରା ଭାରତ ବୁଲିଗଲେ, ସାରା ପୃଥିବୀ ବୁଲିଗଲେ ମଧ୍ୟ ସେଇ ଜଗନ୍ନାଥଙ୍କ ପାଖକୁ ତାର ଜୀବର ଶେଷ ପରିଣତି। ତେଣୁକରି ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ସେଥିପାଇଁ ଜଗନ୍ନାଥଙ୍କର ଅଗଣାକୁ ପାଟ ଅଗଣା ବୋଲି କୁହାଯାଏ। ଏଇ ସେଇ ପାଟ ଅଗଣାର କଥା ଆସେ। ତେଣୁ ଏଠି କେଡ଼େ ସୁନ୍ଦର ଭାବରେ କ'ଣ ଠାକୁରଙ୍କର ତାଲାଟି ଦେଖା ନା ନାହିଁ, ଠାକୁରଙ୍କ ନୀତି କ'ଣ ହେଲାଣି କେଜାଣି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଉପରେ ସିଂହ, ହସ୍ତି କଳସ ଧରିବାର ଦୃଶ୍ୟ ଏବଂ ନୃସିଂହଙ୍କର କେତେ ସୁନ୍ଦର ମନ୍ଦିର। ତା ଆଗରେ ଭକ୍ତମାନେ ଚଳପ୍ରଚଳ, ଫାଙ୍କା ଅଛି, ଆଜି ଭିଡ଼ ଟିକେ କମ୍ ଅଛି, କିନ୍ତୁ ଆଜି ନୀତି ବହୁତ। ଇଏ ସରସ୍ୱତୀ ଶ୍ରୀପଞ୍ଚମୀ, ଆଜି ସରସ୍ୱତୀ ପୂଜା। ମା ଜୀବନରେ ଯିଏକି ଆପଣ ଦେଖିବେ, ସରସ୍ୱତୀ କହିଲେ କ'ଣ ବୁଝିବା? ଆଜି ସରସ୍ୱତୀଙ୍କୁ ଆମେ କାହିଁକି ପୂଜା କରିବା? ସରେ ଜୀବନରେ ସରସତା ଭରିଥାଏ, ଅର୍ଥ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ମା। ଯଦି ବିଦ୍ୟା ନାହିଁ, ସା ବିଦ୍ୟା ଯା ବିମୁକ୍ତ, ସେଇ ବିଦ୍ୟା ଆମକୁ ଯିଏ ମୁକ୍ତି ପ୍ରଦାନ କରିଥାଏ। ଏବଂ ସ କହିଲେ ଆମ ଜୀବନରେ ସରସତା ଭରିଥାଏ, ର କହିଲେ ଜୀବନ ରସସିକ୍ତ ହୋଇଥାଏ, କାରଣ ବିରସ ମନକୁ ସରସରେ ପରିଣତ କରି ମା ରସସିକ୍ତ କରିଥାନ୍ତି। ସ୍ୱରେ ନିଜର ସ୍ୱକୀୟତା ପ୍ରକାଶ ପାଏ, କାରଣ ସ୍ୱାଭିମାନ, ସ୍ୱକୀୟତା ଏସବୁ ଜୀବର ରହିବା ଦରକାର। ଏବଂ ତୀରେ ଜୀବରେ ବୁଦ୍ଧି ତୀକ୍ଷ୍ଣତା ଆସିଥାଏ, ତୀକ୍ଷ୍ଣ ବୁଦ୍ଧି, ଯାହାକୁ ଆପଣମାନେ ଦେଖିବେ ଯେଉଁକୁ ମାନେ ଯେକୌଣସି କାର୍ଯ୍ୟ ଥିବ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରାଯାଇଥାଏ, ଯାହାକି ସରସ୍ୱତୀ ଏ ଚାରୋଟି ଅକ୍ଷର ମଧ୍ୟରେ ସୀମିତ ଏବଂ ଅକ୍ଷର ମଧ୍ୟରେ ଆବଦ୍ଧ। ତେଣୁ ସରସ୍ୱତୀ ପୂଜା ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଆଜିର ଦିନରେ ଭକ୍ତ ଜଣେ ହାତ ଯୋଡ଼ି ଦେଇଛନ୍ତି, ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡରୁ ରିକ୍ସାଟିଏ ଯାଉଛି, ଦୁଇ ହାତ ପ୍ରସାରିତ କରିଦେଉଛନ୍ତି। ତେବେ ଏଇ ସରସ୍ୱତୀ ପୂଜାରେ ଆମକୁ କ'ଣ ମିଳେ ନା, ବିଶେଷ କରି ଆମେ ମାଆଙ୍କ ଠାରୁ ବୁଦ୍ଧିବିଦ୍ୟା ପ୍ରାପ୍ତି ହେଇଥାଏ। ଆଜି ପିଲାମାନେ ପାଠ ପଢ଼ିନଥାନ୍ତି, ପିଲାମାନଙ୍କୁ ଆଜି ପାଠ ପଢ଼ିବାକୁ ଦିଆଯାଇନଥାଏ, କାହିଁକି ନା ପିଲାମାନେ ନୂଆ ଏବେ ଆଜି ଉଠି ସାରିବେଣି। ଆଜି ପିଲାଙ୍କୁ ଆଉ କହିବାକୁ ପଡ଼ିବନି ସ୍କୁଲ ପିଲାଙ୍କୁ ଆଉ କେମିତି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ନୂଆ ଜାମା ପିନ୍ଧିବୁ, ଉଠିକି ଦୌଡ଼ିବେ। ତାପରେ ସେ ଖାଇଲେ ନ ଖାଇଲେ ଆଜି ଆଉ ଚିନ୍ତା କରିବେନି, ହାତ ଟେକି ଦଉ। ଆଜି ସାଙ୍ଗମାନଙ୍କ ମେଳରେ ପିଲାମାନଙ୍କର ଖୁସି। ତାପରେ ଆଜି ପାଠ ପଢ଼ିବାର ଅର୍ଥ ଏହା ନୁହଁ, ଆମେ ଯେତିକି ପାଠ ପଢ଼ିଥିବା ତାକୁ ମନେ ପକାଇବାର ଦିନ ହେଉଛି ଗଣେଶ ପୂଜା, ସରସ୍ୱତୀ ପୂଜା, ଏଭଳି ସବୁ ଦିନମାନଙ୍କରେ। ତା ମାନେ ନୁହଁ ଯେ ଆମେ ପାଠ ପଢ଼ିବା ପାଇଁ ଆମକୁ ଗୋଟିଏ ଦିନ ବିଶ୍ରାମ ଦିଆଯାଏ, ଆମେ ମନେ ପକାଇବା ଯେ ପାଠ ଛାଡ଼ିଦେବା ନୁହଁ, ବହିପତ୍ରକୁ ରଖିଦେବା କୁଆଡ଼େ, ତା ନୁହଁ। ତେଣୁ ଆଜି ପୁସ୍ତକକୁ ମଧ୍ୟ ବିଦ୍ୟା ସହିତ ତୁଳନା କରାଯାଇଛି। ପରହସ୍ତକ ଧନ ପୋଥି ହସ୍ତକ ବିଦ୍ୟା। ପୋଥିରେ ଯଦି ବିଦ୍ୟା ରହିଲା, ତାକୁ ଯଦି ଆମେ ଆହରଣ ନ କଲେ ସେ ସେଇଠି ରହିଯିବ।
ତେଣୁ କେତେ ସୁନ୍ଦର ଭାବରେ ଗଛପତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି। ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଆମେ ଯାଇନେ ଏପର୍ଯ୍ୟନ୍ତ। ଆମେ ଯିବା କେଉଁଠିକି? ବର୍ତ୍ତମାନ ଦକ୍ଷିଣ ଦ୍ୱାରକୁ ଯିବା। ଉତ୍ତର ଦ୍ୱାରରୁ ଆସିଲେ ଦକ୍ଷିଣ ଦ୍ୱାରକୁ ଯିବା, ଟିକେ ଘୋଡ଼ା ଦେଖିବା। ହଉ, ଘୋଡ଼ା ଦେଖିବା ପୂର୍ବରୁ ସେଇ ଭିତରେ ଆମେ ଆସନ୍ତୁ ଟିକେ ଆଜିର ପଞ୍ଜିକାଟିକୁ ଟିକେ ଦୃଷ୍ଟିପାତ କରିବା। ଆଜି କ'ଣ ସବୁ ରହିଛି ଆଜିର ପଞ୍ଜିକା। ଆଜି ବହୁତ ଗୁଡ଼ିଏ ଦିନ, ଆଜି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ ନୀତି, ରଥକାଠ ଅନୁକୂଳ ଏବଂ ପ୍ରଫେସର ଆଜି ଶତ୍ରୁଘ୍ନ ନାଥଙ୍କ ଜୟନ୍ତୀ ଏବଂ ଆଜି କର୍ମକାଣ୍ଡ ବିଦ୍ୟା ବାଚସ୍ପତି ପଣ୍ଡିତ ଫକୀର ମିଶ୍ରଙ୍କର ଶ୍ରାଦ୍ଧ ଦିବସ ଆଜିର ଦିନରେ। ତେବେ ଆଜି ମା ସରସ୍ୱତୀଙ୍କର ଆବିର୍ଭାବର ଦିବସ। କେତେ ସୁନ୍ଦର ସୁନ୍ଦର ସ୍ଥାନରେ ଗୋଟିଏ ଗୋଟିଏ ସତେ ଯେମିତି ଏ ଗଛ ଗୁଡ଼ିକ ଛୋଟ ଛୋଟ ଚାରା ଲାଗିଛନ୍ତି, ଆମକୁ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି, ଆମେ ସୌନ୍ଦର୍ଯ୍ୟରେ ଆପ୍ୟାୟିତ ହେଉଛେ। ଇଏ ପୃଥିବୀରେ ମହାପ୍ରଭୁ ଏମିତି ଗୁଳ୍ମ ଲତା ଗଛପତ୍ର ସବୁ ସୃଷ୍ଟି କରିଛନ୍ତି। ଏସବୁ ମହାପ୍ରଭୁଙ୍କ କରିସିମା। ଭକ୍ତ ହାତ ଟେକି ଦେଉଛନ୍ତି, ମହାପ୍ରଭୁଙ୍କ କରିସିମା। କାରଣ ଏ ହାତ ଅଛି, ଉଠି ପାରୁଛି, ମୁଁ ଟେକି ପାରୁଛି। ଯେତେବେଳେ ହାତ ଅବଶ ହେଇଯିବ ସେତେବେଳେ ମୁଁ ଟେକି ପାରିବିନି। ତେଣୁ ଆଗୁଆ ଟେକିକି ତୋତେ ଜଣେଇ ଦେଉଛି, ଅବଶ ମୋତେ କରିବୁନି। ଇଏ ତୋ ଚରଣରେ ମଥାକୁ ମୁଁ ସମର୍ପଣ କଲି, ମୋତେ କେବେ ଅବଶ କରିବୁନି। ଆଉ ଯଦି ଅବଶ କରିବୁ, ମୋ ମନରୁ ତୁ ବାହାରି ଯିବୁନି। ଯେମିତି ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ମୁଁ ସଦାବେଳେ ମୋ ମନରେ ମହାପ୍ରଭୁ ତୁମେ ହିଁ ଥାଅ। ଭକ୍ତଙ୍କୁ ଦେଖିବା ଅର୍ଥ ଭଗବାନଙ୍କ ଦର୍ଶନ ସହିତ ସମାନ। ତେବେ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଆଜି ବାରଟି ମଧ୍ୟ ଭଲ ବାର, ବୁଦ୍ଧି ବିଦ୍ୟାର ବାର, ବୁଧବାର। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବୁଧବାର। ଆଉ ବୁଧବାରରେ, ବୁଧବାର ଗଣେଶଙ୍କର ପ୍ରିୟ ବାର। ଆଉ ବୁଧବାରରେ ମଧ୍ୟ ଯାହାକୁ ଆପଣ ଦେଖିବେ ବନ୍ଦେ ବାଣୀ ବିନାୟକ, ବାଣୀ ବିନାୟକ, ଅର୍ଥାତ୍ ଆଜି ଗଣେଶ ମଧ୍ୟ ଖୁସି ହେବେ ଏବଂ ମା ସରସ୍ୱତୀ ଉପାସନା ପାଇବେ। ବ୍ୟାଘ୍ର ଦ୍ୱାର ଆମେ ଆସିଲେ ଉତ୍ତର ଦ୍ୱାର ପଟୁ, ଆମେ ଘୋଡ଼ା ଦ୍ୱାରକୁ କହୁଥିଲେ, ଆମେ ବ୍ୟାଘ୍ର ଦ୍ୱାରକୁ ଆସିଲେ। ଆମେ ଭୁଲି ଯାଇଥିଲେ, କାରଣ ଉତ୍ତର ଦ୍ୱାର ପଟୁ ଆସିଲା ବେଳକୁ ଆମେ ବାଘ ଦ୍ୱାରକୁ ଡେଇଁକି, ବାଘ ତ ଭୟ ଲାଗିଲା ନା, ବାଘକୁ ଦେଖିଲେ କିଏ ନ ଡରେ? ତେଣୁ ଆଉ ମନେ ପଡ଼ିଲାନି। ଆଉ କ'ଣ ଡର କଥା ଗୁଡ଼ା କିଏ କ'ଣ ମନେ ରଖିବ? ଜୀବନରେ ଯେତେ ଜାଗାରେ ଡର ଆସିଥିବ ସେଗୁଡ଼ା ସବୁ ଭୁଲି ଯିବାକୁ ପଡ଼ିବ। ତେଣୁ ଆଜି ବଡ଼ଦାଣ୍ଡରୁ ଆପଣମାନେ ଦେଖିପାରିବେ ରଥ କାଠ ଅନୁକୂଳର ସିଧା ପ୍ରସାରଣ ମଧ୍ୟ। ରଥ କାଠ ଆଜି ଅନୁକୂଳ ହେବ, କାଠ ସବୁ ଲାଗିଗଲାଣି। ଅର୍ଥାତ୍ ଆପଣ ଜାଣିବେ ଯେ ରଥଯାତ୍ରାର ଅୟମ ଆରମ୍ଭ ଆଜିଠାରୁ। କାରଣ ଶ୍ରୀପଞ୍ଚମୀ, ରଥକାଠ ଅନୁକୂଳ, ଶ୍ରୀରାମ ନବମୀ, କାଠ ଚିରା, ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ ଏବଂ ନୃସିଂହ ଚତୁର୍ଦ୍ଦଶୀ, ଚାରି ନାହାକା ଡେରା, ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ ଏବଂ ସ୍ନାନ ପୂର୍ଣ୍ଣିମା ଚାରି ନାହାକା ଡେରା। ଚାରି ନାହାକା ଯେମିତି ହେଲେ ଉଠି ଯାଇଥିବ, ତାପରେ ରଥ ପ୍ରସ୍ତୁତି। ତେଣୁ ଏଇ ଯେଉଁ ରଥଯାତ୍ରାର ଅୟମ ଆରମ୍ଭର ଦିନ ଆଜି, ଆଜିଠାରୁ କ'ଣ ଆଜିଠାରୁ ନା ଆଜି ଶ୍ରୀପଞ୍ଚମୀ, ଆଜିଠାରୁ ଅୟମ ଆରମ୍ଭ। ତେବେ ଫେବୃଆରୀ ମାସ 14 ତାରିଖ, 14-02-2024, ସୂର୍ଯ୍ୟ ଉଦୟ 6ଟା ବାଜି 20 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 41 ମିନିଟ୍ 32 ସେକେଣ୍ଡ। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତଟିକୁ ନିହାତି ଭାବରେ ଆପଣମାନେ ମନେ ରଖିଥାନ୍ତୁ। ଭକ୍ତ ଜଣେ ମୁଣ୍ଡିଆ ହାତ ଯୋଡ଼ି ଦେଇ ତାପରେ ମୁଣ୍ଡିଆ ମାରୁଛନ୍ତି। ଇଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, କହୁଛନ୍ତି କିଛି ତାଙ୍କ ହିସାବରେ ଯେ ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କର। ତେବେ ଆଜି ଆସନ୍ତୁ ଜାଣିବା ପଞ୍ଚମୀର ଏକୋଦିଷ୍ଟ ଏବଂ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବେଲ, ଦିନ 12ଟା 28 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଏ ପିଲାମାନଙ୍କର ଭୋଜି ଭାତ ଆଜି ଆଉ କ'ଣ ଚିନ୍ତା, ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଯେଉଁମାନେ ମୃଣ୍ମୟୀ ମୂର୍ତ୍ତି ପୂଜା କରିପାରନ୍ତି ତ ଭଲ କଥା, ଯେଉଁମାନେ ନ କରିପାରନ୍ତି ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଏଠି ସରସ୍ୱତୀ ମାଙ୍କୁ ମଧ୍ୟ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ପଞ୍ଚଦେବୀଙ୍କ ଉପାସନା ଯେଉଁଠି ସରସ୍ୱତୀଙ୍କ ମନ୍ଦିର ଅଛି ସେଠାରେ ମଥାନତ କରି ପୁଷ୍ପଟିଏ ଅର୍ପଣ କରି ପୁଷ୍ପାଞ୍ଜଳି ଦେଇ ଯାଇପାରନ୍ତି ଏବଂ ମୁଣ୍ଡିଆ ମଧ୍ୟ ମାରିକି ମାଙ୍କର ଆଶୀର୍ବାଦ ପାଇ। କୁହୁଡ଼ି ଆପଣ ଦେଖୁଛନ୍ତି, ଆମ୍ବ ବଉଳ କଥା କହୁଥିଲେ, କୁହୁଡ଼ି କାହିଁକି ଏ କୁଝଟିକା ମାଡ଼ି ଆସୁଛି? ହଉ ମାଡ଼ି ଆସୁ। ସମୁଦ୍ରର ଇଏ ଗୋଟିଏ ସ୍ୱତନ୍ତ୍ର ଦର୍ଶନ, ଜଳୀୟ ବାଷ୍ପ, ଗରମ ନାହିଁ, ଏ ଶୀତ ନାହିଁ, ଗରମ ନାହିଁ କ'ଣ, ଗ୍ରୀଷ୍ମସ୍ୟ ପ୍ରକୋପ ନାସ୍ତି। ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ କମି ଆସିଲାଣି। ତେବେ ଆଜି ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା ନା କ'ଣ କହୁଛନ୍ତି? ଶୁଭ ବେଳା ଜାଣିବା ନିଶ୍ଚିତ ଭାବରେ। ଆଜି ଯଦି ଆମେ ଶୁଭ ବେଳା ଟିକେ ଦୃଷ୍ଟିପାତ ନ କରିବା, ପୁଣି ଆପଣମାନେ କହିବେ ଆଜି ବେଳା କ'ଣ କେମିତି। ଗଛପତ୍ର ଦେଖନ୍ତୁ, ଏ କେତେ ସୁନ୍ଦର ଲାଲ ନୀଳର ସମାହାର ଆପଣ ଦେଖୁଛନ୍ତି। ଆଉ ମନ୍ଦିର ତ ଦେଖାଯାଉନି, ପତିତ ପାବନ ବାନା ଲୁଚି ଯାଇଛନ୍ତି, କୁହୁଡ଼ି ପୁରା ଏକଦମ ସବୁ ଆବଦ୍ଧ କରିକି ଟିକେ ଟିକେ ଝଲକ ଦେଖାଯାଉଛି, ଝାପ୍ସା।
ଝାପ୍ସା ଆମେ ମାନେ ଜାଣିଛେ ବୋଲି ହଠାତ୍ ଜଣେ ଲୋକର ଆଖି ଟିକେ ପାୱାର କମ୍ ଥିବ, ସେ ଆମେ ତ ଚଷମା ପିନ୍ଧି ଖାଲି ଚଷମାରେ ଦେଖିପାରିବାନି। ଚଷମା ପିନ୍ଧା ବାଲା ଖାଲି ଚଷମାରେ କିଛି ଦେଖାଯିବନି। ତେଣୁକରି ଆଜି ଅମୃତ ବେଳା ବା ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 54 ମିନିଟ୍ ମଧ୍ୟରେ ଏବଂ ଆଜି ଆପଣମାନେ 12ଟା ବାଜି 42 ମିନିଟ୍ ଠାରୁ 2ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ବି ପାଇବେ। ସନ୍ଧ୍ୟା 6ଟା ବାଜି 31 ମିନିଟ୍ ଠାରୁ ରାତି 8ଟା ବାଜି 55 ମିନିଟ୍ ମଧ୍ୟରେ, ପୁଣି 1 ବାଜି 42 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ପାଇବେ। ମାହେନ୍ଦ୍ର ବେଳା ଆଜି ଦିନ 4ଟା ବାଜି 42 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 8ଟା ବାଜି 55 ମିନିଟ୍ ଠାରୁ 10ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା, ମାହେନ୍ଦ୍ର ବେଳା ଆଜି ଦିନ ଯାକର ଶ୍ରବଣ କଲେ। ତେବେ ରାଶିଫଳ ଆଜି ଟିକେ ଦୃଷ୍ଟି ପକାଇବା। ରାଶିଫଳ କ'ଣ ଆଜି 12ଟି ଯାକ ରାଶିଙ୍କର ରାଶିଫଳ ଅଛି ଦେଖିବା। କିନ୍ତୁ ଏପଟେ ଚମ୍ପା ଗଛ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି। ରିକ୍ସାଟିଏ ଠିଆ ହେଇଛି, ତିନି ଚକିଆ ରିକ୍ସାଟିଏ ଥୁଆ ହେଇଛି ଆପଣ ଦେଖୁଛନ୍ତି। ଏବଂ ଧନ୍ୟବାଦ। ଇଏ ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼, ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ବଡ଼ ଦାଣ୍ଡରେ ଥରେ ପାଦ ପଡ଼ିଗଲେ, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି କେତେ ଆତୁରେ ଡାକେ ତୋତେ ରେ ଜଗନ୍ନାଥ ଜଗନ୍ନାଥ। କେଡ଼େ ସୁନ୍ଦର ଇଏ କି ଫୁଲ! ଇଏ ଫୁଲଟିକୁ ଧରିଛନ୍ତି, ନାଡ଼ ଲାଗିଛି, ଫୁଲ ଧରା ହେଇଛି ଦେଇ ଭଗବାନଙ୍କୁ ଫୁଲ। ଆହା, ଇଏ ଫୁଲ ଧରିକି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଧରିଛ ନା ଫଟୋ ଉଠେଇବା ପାଇଁ ଧରିଛ? ଯେଉଁଥିପାଇଁ ଧରିଛ ଧରିତ, କିନ୍ତୁ ଫୁଲ ତ ଫୁଲର ଦର୍ଶନ କ'ଣ କୋମଳ ନରମ ଏବଂ ଫୁଲ ସଦାବେଳେ ଅନ୍ୟକୁ ହସିବାର ସୁଯୋଗ ଦିଏ। ତେଣୁ ଫୁଲ ଯିଏ ଧରିଥାନ୍ତି ସେ ହସୁଥାନ୍ତି। ପ୍ରକୃତିର ସବୁଜିମା, ପ୍ରକୃତିର ରକ୍ତିମାକୁ ଆମକୁ ଦେଖିବାକୁ ମିଳିଥାଏ ଫୁଲ ଦେଖିଲେ ବା ପୁଷ୍ପ ଦେଖିଲେ। ତେବେ ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟୟଯୋଗର ସମ୍ଭାବନା ଅଛି ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆୟ ବୃଦ୍ଧିର ସମ୍ଭାବନା ଅଛି ସେମାନଙ୍କର। ମିଥୁନ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ସେବା ପୂଜାରେ ଆଜି ଦିନଟି ଅତିବାହିତ ହୋଇପାରେ ଏବଂ ସିଂହ ରାଶି ଆଜି ଅସୁସ୍ଥତା ଅନୁଭବ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହୋଇପାରେ। ନାମଘର ଆପଣମାନେ ଦର୍ଶନ କରୁଛନ୍ତି, ପଶ୍ଚିମ ଦ୍ୱାରର ନାମଘର। ନାମ ପ୍ରଭାଉ ଜାନଗନ ରାଉ ପ୍ରଥମ ପୂଜ୍ୟ ସୋ ନାମ ପ୍ରଭାଉ। ଆମେ ପ୍ରତ୍ୟେକ ଦିନ ଆସୁ ଆସୁ ଆଗ ଆମେ ମନ୍ଦିର ବେଢ଼ା ପରିକ୍ରମା କଲେ, ଉତ୍ତର ଦ୍ୱାରରୁ ଆସିଲେ ଠିକ୍ ସମୟରେ। ଏ ଅଧମକୁ ନିଶ୍ଚିତ ଆପଣମାନେ ମଧ୍ୟ ଆଶୀର୍ବାଦ କରିବେ, କାରଣ ଆମେ ଚାରିପଟ ଆଗ ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ଆମେ ବିଷୟବସ୍ତୁକୁ ଆସୁଛେ। ଆମେ ଉତ୍ତର ଦ୍ୱାରକୁ ଯାଇ ପଶ୍ଚିମ ଦ୍ୱାରକୁ ଯାଇ, ପଶ୍ଚିମ ଦ୍ୱାର ଗଲା ପରେ ପଶ୍ଚିମ ଦ୍ୱାର ପଟେ ଆମେ ନାମଘର ମଧ୍ୟ ଦର୍ଶନ କରୁଛେ। ଏଠାରେ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଅର୍ଥ ଏଠି ପରିବାର ତତ୍ତ୍ୱ, ପରିକର ତତ୍ତ୍ୱ, ପରିବାର ତତ୍ତ୍ୱ, ଏଠାରେ ଦରବାର ତତ୍ତ୍ୱ, ଏ ସବୁ ତତ୍ତ୍ୱ ଆମକୁ ଏଇ ନାମ ଘରେ ହିଁ ମିଳିଥାଏ ନାମ ନେବା ଦ୍ୱାରା। ତେଣୁ ଇଏ ନାମ ନେବାକୁ କେହି ମନା କରନ୍ତିନି। ତେଣୁ ସବୁଠୁ ଶ୍ରେଷ୍ଠ ହେଉଛି କଳିଯୁଗରେ ନାମ। ଯେଉଁମାନେ ନାମ ସଂକୀର୍ତ୍ତନ କରିଥାନ୍ତି ସେ ମନ ଭିତରେ ଅହର୍ନିଶି ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ସନ୍ଥ ଅଚ୍ୟୁତ ଦାସଙ୍କ ଭାଷାରେ ମହାପ୍ରଭୁ କହିବା କଥା, ତୁ କ'ଣ ତା ନାଁ ଜପିବୁ, ତା ନାମକୁ ସିଏ ଜପୁଛି। ତେଣୁ ଏଠି ଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଟିକେ, ମାନେ ମୁଖ୍ୟ କଥା ଆମକୁ ଭ୍ରମଣ କରିବାକୁ ଯେଉଁ ରାସ୍ତାରେ ଗଲାବେଳକୁ ଗାଈ ଗୋରୁ ଷଣ୍ଢ ଯାହା ଅବସ୍ଥା ହେଉଥିଲା, ଏଗୁଡ଼ିକ ସବୁରୁ ରକ୍ଷା ମିଳିଗଲା। ଶାନ୍ତିରେ ଟିକେ ମନ୍ଦିର ଚାରିପଟେ ବୁଲିବାକୁ ହେଲା। ଇଏ ଗୋଟେ ସବୁଠୁ ବଡ଼ ମାନେ ଆନନ୍ଦ ଏଠି ମିଳୁଛି ଚାରିପଟେ। ତେବେ ଆମେ କନ୍ୟା ରାଶି ପାଖରେ ଥିଲେ, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ତୁଳା ରାଶି ଆଜି ଟିକେ ଅହଙ୍କାରର ବଶବର୍ତ୍ତୀ ହେଇପାରନ୍ତି। ବିଛା ରାଶି ବ୍ୟକ୍ତିବିଶେଷ ଆଜି ନୀରବତା ଅବଲମ୍ବନ କରିପାରନ୍ତି। ଧନୁରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। ଆପଣ ଦେଖୁଛନ୍ତି ପୁଣି ମହାପ୍ରଭୁ ପତିତ ପାବନକୁ। ଏବଂ ମକର ରାଶି ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। କୁମ୍ଭ ରାଶି ଆଜି ପରାଧୀନତା ଅବଲମ୍ବନ କରିପାରନ୍ତି। ମୀନ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ବ୍ୟାଗ ଖଣ୍ଡେ ପକେଇଛନ୍ତି ସନ୍ଥ ଜଣେ, ସେ ଯାହା ହଉ ସନ୍ଥ ଗ୍ରନ୍ଥ ପତ ଭଗବନ୍ତ ଏ ସମସ୍ତଙ୍କର ଦର୍ଶନ ମହାପ୍ରଭୁଙ୍କ ପାଖରେ। ତେବେ ଆଜି ଜଗନ୍ନାଥ ଚେତନା ଗବେଷଣାର ପ୍ରତିଷ୍ଠାନର ଦିବସ, ଆଜି ପ୍ରତିଷ୍ଠା ଦିବସ। ଆଜିର ଦିନରେ ଜଗନ୍ନାଥ ଚେତନାର ଯେଉଁ ଗବେଷଣା ଆଜି ପ୍ରତିଷ୍ଠା ହେଇଥିଲା। ତେବେ ଆଜି ଆଉ ଗୋଟିଏ କଥା, ଆଜି ଆପଣମାନେ ଦେଖିବେ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର କାଞ୍ଚି କାବେରୀ ବେଶ ଆଜି। ରାଜ୍ୟର ସମସ୍ତ ପୁରପଲ୍ଲୀରେ ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ମହୋତ୍ସବ ଆଜି। ସମସ୍ତେ ଭକ୍ତ ହାତ ଟେକି ଦେଇଛନ୍ତି ଫୁଲ, ବାବା ଫୁଲ ଧରିଛନ୍ତି ତ ଆଉ ଫୁଲ ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଯେମିତି ଫୁଲ ଧରିଛନ୍ତି ଛାଡ଼ି ନାହାନ୍ତି। ମହାପ୍ରଭୁ ଖୁସି ହୁଅନ୍ତି। ପତ୍ର, ପୁଷ୍ପ, ଫଳ, ତ୍ୱୟ। ତେଣୁ ଇଏ ଚାରୋଟି ଜିନିଷ, ତ୍ୱୟ ମାନେ ଜଳ, ପତ୍ର, ପୁଷ୍ପ ଆଉ ଫଳ, ଜଳ। ଏଠି ଆଉ କିଛି ପ୍ରସାଦ ସାମଗ୍ରୀ ହାତରେ ଦେଖୁଥିଲେ, କିନ୍ତୁ ପଲିଥିନ୍ କି ନା, ଆପଣ ଏ ପଲିଥିନରେ ନେବାର ବ୍ୟବସ୍ଥା ଆଦୌ କରନ୍ତୁନି। ଘରୁ ବ୍ୟାଗ ଖଣ୍ଡେ ଧରିକି ଆସନ୍ତୁ। କେତେ 10ଟା ଟଙ୍କା ପଡ଼ିବ ବ୍ୟାଗ ଆଣିବେ, ବ୍ୟାଗ ଟିକେ ନେଇକିରି ଯିବେ। ବରଂ ବ୍ୟାଗ ଆଣିକି ଯଦି କିଛି ଆସିଥିବେ ତାହେଲେ ସେ ବ୍ୟାଗରେ ଅଭଡ଼ା ନେଇକି ଗଲାବେଳକୁ ସୁବିଧା ହେବ। ବ୍ୟାଗ ଧରିକି ଆସନ୍ତୁ। ଏ ପ୍ଲାଷ୍ଟିକ ପଲିଥିନ୍ ଏଗୁଡ଼ାକ ସବୁ ବ୍ୟବହାର କରନ୍ତୁନି। ତେବେ ଆଜି ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏକି ଭାରତୀ ଏ କୃଷ୍ଣ ତୀର୍ଥଙ୍କର ତିରୋଧାନ ଦିବସ। ତାପରେ ଆଜି ଆଉ ଗୋଟିଏ ଭଲ କଥା, ଏଠି କିଏ ଅଛନ୍ତି କେଉଁଠି ଭକ୍ତ ସେଠି ସାଆନ୍ତେ ହାତ ବଢ଼େଇଛନ୍ତି। ଆଜି ଭଞ୍ଜ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଭଞ୍ଜନଗରରେ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଉତ୍ସବ। ଅର୍ଥାତ୍ ଆଜିର ଦିନରେ ସରସ୍ୱତୀ ପୂଜା ଭଳି ଦିନରେ ଉତ୍କଳର ଗର୍ବ ଗୌରବ ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜି ଥିଲା ଜନ୍ମଦିନ। ଆଜି ହିଁ ତାଙ୍କର ଜନ୍ମଦିନ, ଆଜି ହିଁ ସେ ଜନ୍ମ ଲାଭ କରିଥିଲେ, ଆଜି ତାଙ୍କର ଜୟନ୍ତୀ ଉତ୍ସବ ପାଳନ। ତେଣୁ ଅନେକ ଦେବଦେବୀ ମନ୍ଦିରରେ ମଧ୍ୟ ଆଜି ପ୍ରତିଷ୍ଠା ଦିବସ ଏବଂ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସଂସ୍କୃତ ମହାକବି କବିଚନ୍ଦ୍ର ଭୁବନେଶ୍ୱର ରଥଙ୍କର ଆଜି ତିରୋଧାନ ଦିବସ। ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଚକାଡୋଳା ଆଶ୍ରମ, ଯାହା କଟକ ବାଖରାବାଦରେ ଆଜି ବାର୍ଷିକ ଉତ୍ସବ। ଅର୍ଥାତ୍ ଆଜି ଗୋଟିଏ ଦିନ, ଏତେ ସୁନ୍ଦର ଦିନ, ଆଉ ଅନେକ ଗୁଡ଼ିଏ ନୀତି ମଧ୍ୟ ସବୁ ଜାଗାରେ ପାଳନ ହୁଏ। ତେବେ ଆସନ୍ତୁ ମା ସରସ୍ୱତୀଙ୍କ ଆଶୀର୍ବାଦ ନେବା। ଜଣେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ପୁଣି ନିଜର କର୍ମକ୍ଷେତ୍ରକୁ ଯିବେ। ଏଇଠି ମୁଣ୍ଡିଆଟିଏ ମାରିକି ଭକ୍ତ ତ ଅନେକ, ଯିଏ ଆସିଲେ ମହାପ୍ରଭୁଙ୍କୁ ପ୍ରଣାମ ଟିକେ ଜଣେଇଲେ। ସମସ୍ତେ ଟିକେ ଓମ୍ର ଚନ୍ଦନ ଟିପା ଧାରଣ କରିଛନ୍ତି। ତେବେ ଆସନ୍ତୁ ମାଆଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ଶ୍ୱେତାମ୍ବରା ସୁରୁଚିରାସିତ ହଂସପତ୍ରା ବୀଣା ସୁଶୋଭିତ କରାସିତ ପଦ୍ମବାସା ଅଭ୍ୟର୍ଚିତା ସୁରଗଣୈ ସୁରଭାରତୀ ସା ଦୂରୀକରୋତୁ ତିମିରಂ ଭବତୁ ପ୍ରସନ୍ନା। ମାଙ୍କର ସୁନ୍ଦର ଶ୍ଲୋକଟିଏ। ଶ୍ୱେତାମ୍ବରା ସୁରୁଚିରା ଶୀତ ହଂସପତ୍ରା, ଯାହାଙ୍କର ବସ୍ତ୍ର ଧଳା, ଯିଏ ଅତି ସୁନ୍ଦର ଏବଂ ଯାହାଙ୍କର ଆସନ ଧଳା ହଂସ, ଏବଂ ବୀଣା ସୁଶୋଭିତ କରା ଶୀତ ପଦ୍ମବାସା। ଆମେ ଦେଖୁଛେ ଦୁର୍ଗା ମାଧବଙ୍କୁ, ଆଶ୍ୱିନ ମାସର ପର୍ବ ଦୁର୍ଗା ମାଧବ, ଶ୍ରୀକ୍ଷେତ୍ରର ଅନନ୍ୟ ଉପାସନା ଦୁର୍ଗା ମାଧବ ଉପାସନା। ଏଇ ଦୁର୍ଗା ମାଧବ ମନ୍ଦିରଟି ଇଏ ଛୋଟିଆ ଚାରିପଟେ ଆବଦ୍ଧ ଭିତରେ ଅଛି ଏ ଦୁର୍ଗା ମାଧବ। ଏବଂ ବୀଣା ସୁଶୋଭିତ କରା ଶୀତ ପଦ୍ମବାସା ଅର୍ଥ ଯାହାଙ୍କ ହାତରେ ବୀଣା ସୁଶୋଭିତ ଏବଂ ଯେ ଶ୍ୱେତ ପଦ୍ମାସୀନା। ଅଭ୍ୟର୍ଚିତା ସୁରଗଣୈ ସୁରଭାରତୀ ସା, ଯିଏ ଦେବଗଣଙ୍କ ଦ୍ୱାରା ପୂଜିତା, ଦେବଗଣ ମାନେ ଯାହାଙ୍କୁ ପୂଜା କରନ୍ତି। କାହିଁକି ପୂଜା କରନ୍ତି? ସରସ୍ୱତୀ ପୂଜା ବିଷୟରେ ଆମେ ଆଲୋଚନା କରିବା। ସେଇ ଦେବୀ ସରସ୍ୱତୀ ଦୂରୀ କରୋତୁ ତିମିରଂ ଭବତୁ ପ୍ରସନ୍ନା, ସେ ମା ଦେବୀ ସରସ୍ୱତୀ ଆନନ୍ଦିତ ହୁଅନ୍ତୁ ଏବଂ ଅଜ୍ଞାନତା ରୂପକ ଅନ୍ଧକାର ଆମର ଦୂର କରନ୍ତୁ। ନିଶ୍ଚିତ ଭାବରେ ଯଦି ମାଆଙ୍କୁ ଏଭଳି ଭାବରେ ଭକ୍ତି ନିବେଦନ କରିବା, ଆଉ ଏ ଗଛପତ୍ରକୁ ଦେଖିଲେ କେତେ ଖୁସି ଲାଗୁଛି। ପରିକ୍ରମା ଆମେ କରୁଛେ ପଶ୍ଚିମ ଦ୍ୱାରରୁ, ଆମେ ବର୍ତ୍ତମାନ ଧୀରେ ଧୀରେ ଦକ୍ଷିଣ ଦ୍ୱାର ଆଡ଼କୁ ଅଗ୍ରସର ହେଉଛେ। ଏ ପୁଣି ଆମେ ଆସିଗଲେ, ଆମେ ଯାଉଛେ ଆସୁଛେ, ଅର୍ଥ ଯାଉଛେ ମନେ ପକାଉଛେ ଆମ ବାପା ମା କ'ଣ କରୁଛନ୍ତି, ଖାଇଲେ କି ନାହିଁ। ୟାର ଅର୍ଥ ଆମେ ଯୁଆଡ଼େ ଗଲେ ବି, ବୁଲାବୁଲି କରିବାକୁ ଗଲେ ବି ବାପା ମାଆଙ୍କ କଥା ମନେ ପକେଇବା ଦରକାର। ଏ ତ ପରମ ପିତା ବସିଛନ୍ତି ଉପରେ, ମା ତୋରଣ ଲକ୍ଷ୍ମୀ ମା ବସିଛନ୍ତି, ତେଣୁ ଆମେ ବାରମ୍ବାର ତାଙ୍କୁ ଦେଖୁଛେ। ଆଉ ଗୋଟେ କଥା, ଆମକୁ ଆମେ ଅନୁମତି ନେଲେ ବାପା ମାଆଙ୍କ ଠାରୁ, ତେଣୁ ସିଏ ସମୟରେ ଆମେ ତାଙ୍କୁ ଖାଇବା ପିଇବାକୁ ଦେଉଥିଲେ। ଆମେ ବୁଲିବାକୁ ଆସିଛେ, ଠିକ୍ ସମୟରେ ଖାଇଲେ କି ନାହିଁ, କ'ଣ କରୁଛନ୍ତି ଟିକେ ପଚାରିଦେବା। ଏବେ ତ ମିଛ ଯନ୍ତ୍ର ମାଧ୍ୟମରେ ବି ବାପା ଖାଇଲେଣି କି ନାହିଁ, ମା କ'ଣ କରୁଛ, ଏଇ କଥା ପଚାରିଦେବା। ତେଣୁକରି ଆମେ ବାରମ୍ବାର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଛେ। ଏଇ କଥା ଆମକୁ ମନେ ପକେଇ ଦିଏ, ଯୁଆଡ଼େ ଯାଅ ବା ଭୁଲ ନାହିଁ କେବେ ମା ବାପାଙ୍କୁ। ତେବେ ଆସନ୍ତୁ, ଆଜି ସରସ୍ୱତୀଙ୍କ ଠାରୁ ତ ଆଶୀର୍ବାଦ ନେଲେ। ବାସ୍ତବରେ ଆପଣ ଦେଖିବେ, ଆମେ ଆରମ୍ଭ କରିଥିଲେ ପ୍ରଥମରୁ ଜଗଦାଦ୍ୟା ସନାତନୀ ନିତ୍ୟ ବିଦ୍ୟା ବିଲାସିନୀ, ବିଦ୍ୟା ବିଲାସିନୀ ୟାଦେବୀ ପୂଜିତା ନିତ୍ୟା ସା ବାଗଦେବୀ ପୁନାତୁନ। ଅର୍ଥାତ୍ କବିଶ୍ରେଷ୍ଠ କାଳିଦାସଙ୍କର ଇଏ ହେଉଛି ସୁନ୍ଦର ସରସ୍ୱତୀଙ୍କୁ ଭକ୍ତି ନିବେଦନ କରିବାର ଶ୍ଲୋକଟି। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଋତୁରାଜ ବସନ୍ତର ସମୟ, ଆଜି ବସନ୍ତ ପଞ୍ଚମୀ କୁହାଯାଏ। ଭାରତରେ ଚାତୁମାସ୍ୟ ବିଧିରେ, ଚାତୁମାସ୍ୟ ମାନେ ଚତୁର୍ମାସ୍ୟ ଯାହା କୁହାଯାଏ, ଦେଖୁଛନ୍ତି ଆପଣମାନେ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର, ଘୋଡ଼ା ଭଳି ଚଞ୍ଚଳ ମନକୁ ଆୟତ୍ତ କରିବାର ଦ୍ୱାର।
ଦକ୍ଷତାର ଦ୍ୱାର। ଗଛମାନେ କେତେ ସୁନ୍ଦର। ଗୋଟିଏ କଥା ଆପଣ ମନେ ରଖନ୍ତୁ, ଗଛ ଲଗେଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। କାଟିବାକୁ ବୃକ୍ଷ ଏପଟେ ହାଣ୍ଡି କୁଡ଼ୁଆ ଯାଉଛି, ତ ଏ ସମୟରେ ଇଏ ଚାଲିବ, ହେଲେ ବୁହାବୁହି ଚାଲିବ। ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ବେଶୀ ଗହଳ ପୂର୍ବ ଦ୍ୱାର, ଆଉ ଗୋଟିଏ ଦକ୍ଷିଣ ଦ୍ୱାର, କିଛି ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଟିକେ ଗହଳ କମ୍ ଥାଏ। ଆପଣମାନେ ଦେଖୁଥିଲେ ମହାପ୍ରଭୁ ଘୋଡ଼ାରେ ବସିଛନ୍ତି। ଆଜି ସରସ୍ୱତୀ ପୂଜାଟା ମହାପ୍ରଭୁ କୁଆଡ଼େ ଯାଆନ୍ତୁନି, ସେଇଠି ଥାଆନ୍ତୁ ନା। କହିଲେ ମୁଁ ବସିକି ପ୍ରସ୍ତୁତ ହେଇକି ରହିଛି, ଘୋଡ଼ା ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ। ତେବେ ଆପଣ ଦେଖିବେ ଚାତୁର୍ମାସ୍ୟ ବିଧିରେ ଗ୍ରୀଷ୍ମ, ବର୍ଷା ଆଉ ଶୀତ 3 ଗୁଣନ 4 ଅର୍ଥ ଇଏ ସବୁ 4 4 ମାସେ। ଇଏ 12 ମାସ ହେଲା ବେଳେ ବସନ୍ତର ସ୍ଥାନ ଟିକେ ନଗଣ୍ୟ ଦେଖାଯାଏ, କାରଣ ଚାତୁର୍ମାସ୍ୟ ବିଧିରେ ବସନ୍ତର ସ୍ଥାନ ଆସନ୍ତିନି। କିନ୍ତୁ ଯଦିଓ ନଗଣ୍ୟ, ତଥାପି ଭାରତୀୟ ଦର୍ଶନରେ ଆପଣମାନେ ଦେଖିବେ କାଳିଦାସ ଏବଂ ମମଟ, ଶ୍ରୀହର୍ଷ, ମାଘ, ଇଏ ସମସ୍ତଙ୍କର ଓଡ଼ିଆ, ଏମିତିକି ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ, ବିଦଗ୍ଧ କବି ଅଭିମନ୍ୟୁ, ପ୍ରକୃତି କବି ଗଙ୍ଗାଧର, ଏ ସମସ୍ତଙ୍କର ବସନ୍ତ ବର୍ଣ୍ଣନା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଘୋଡ଼ା ଦ୍ୱାର, ଘୋଡ଼ା ବାଜି ବାପ୍ୟ ପଥେ ସୁଧାବସୀ କାଜି ବନାବ ସ୍ଥିତି, କୁଆଡ଼େ ଚଞ୍ଚଳ ମନ ଘୋଡ଼ା ଭଳି କୁଆଡ଼େ ଦୌଡ଼ି ମାଡ଼ି ଯାଉଛୁ। ମନ୍ଦିର ଆମେ ଦେଖୁଛେ, ପତିତ ପାବନ ବାନା ଦେଖୁଛେ। ତେଣୁକରି ଏଇଠି ଗୋଟିଏ କଥା ଆସିଛି, ଶ୍ରୀପଞ୍ଚମୀ ଅର୍ଥାତ୍ ଏ ଋତୁର ଶ୍ରେଷ୍ଠ ତିଥି ବସନ୍ତ ଋତୁ ଅୟମାରମ୍ଭ, ଭକ୍ତମାନେ ହାତ ଟେକିଛନ୍ତି, ଇଏ ହେଉଛି ଶ୍ରେଷ୍ଠ ତିଥି। ତେଣୁ ଏଇ ଆପଣ ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ନୀତି ଯାହା ଲାଗି ହେଇଥିଲା ଶୀତ ବସ୍ତ୍ର, ତା ଆଜି ଓଲାଗି ହେବ। ମହାପ୍ରଭୁଙ୍କ ଠାରୁ ଆଜି କଢ଼ାଯିବ, ଆଜି ଆଉ ଶୀତ ବସ୍ତ୍ର ମହାପ୍ରଭୁଙ୍କୁ ଲାଗି ହେବ ନାହିଁ। ସରସ୍ୱତୀ ପୂଜା ବିଷୟରେ ପୁଣି ଆମେ ଆଲୋଚନା କରିବା। ପ୍ରଥମ କଥା, ଅନେକ କଥା ଆସେ ସରସ୍ୱତୀ କିଏ ସେ, ବିଭିନ୍ନ ପୁରାଣ, ଅଷ୍ଟାଦଶ ପୁରାଣରେ ଆପଣ ଦେଖିବେ ଭିନ୍ନ ଭିନ୍ନ ମତ ଆସିଥାଏ। ପ୍ରଥମ ଆପଣ ଦେଖନ୍ତୁ, ମା ସରସ୍ୱତୀ ଯିଏ ହେଉଛନ୍ତି ବ୍ରହ୍ମାଙ୍କ ମାନସ କନ୍ୟା, ଏକ। ଦୁଇରେ ଯିଏ ପ୍ରାକାରାନ୍ତରେ ବିଷ୍ଣୁଙ୍କ ଘରଣୀ। କୌଣସି କଥା କହିବା ପୂର୍ବରୁ ଗୁଡ଼ିଏ ଗ୍ରନ୍ଥକୁ ଆଲୋଚନା କରି ତାକୁ ଦେଖିବା ଦରକାର। ଗୋଟିଏ ଗ୍ରନ୍ଥ କ'ଣ କହିଲେ ଆମେ ସେ ଆଲୋଚନା କରିବା ଆବଶ୍ୟକ ନାହିଁ। ଉଦାହରଣ ଆମେ ଦେଇପାରିବା। ଉଦାହରଣ କ'ଣ? ଏଠି ଦେଖୁଛନ୍ତି ହାଣ୍ଡି କୁଡ଼ୁଆ ବୁହା ହେଇକି ଯାଉଛି। ଉଦାହରଣ କ'ଣ ନା, ଉଦାହରଣ କୋଉ କୋଉ ରାମାୟଣରେ, ଯଦି ବାଲ୍ମୀକି ରାମାୟଣରେ କୌଶଲ୍ୟା ବଡ଼ ରାଣୀ, ଶ୍ରୀରାମଚରିତ ମାନସରେ, ଆଉ କୋଉ କୋଉ ରାମାୟଣରେ ଦେଖିବେ ସୁମିତ୍ରା ବଡ଼ ରାଣୀ। ଆଉ ଗୋଟିଏ କଥା ଆପଣ ସାଧାରଣ କଥାରେ ଦେଖିବେ, ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ଗଲେ ଡଙ୍ଗା ପାରି ହେଲେ, ସେତେବେଳେ କିଏ ଥିଲେ? ମା ଜାନକୀ ଥିଲେ। ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ, ବୁହାବୁହି ଚାଲିଛି, ଜୋରସୋର ବୁହାବୁହି। ଏଠି ସଦାବେଳେ ବାହାଘର ଆଉ ନୁହଁ ଆମର ଯେ ଏଇଭଳିଆ ବୁହାବୁହି, ଏଇଭଳିଆ ଲୋକ ଯିବା ଆସିବା କେବେ ଚାଲେ? ଆମେ ଉପନୟନ, ବାହାଘର, ଭୋଜି ଭାତ, ମେଳା ମହୋତ୍ସବ କଲେ ଏଠି ସଦାବେଳେ ମେଳା, ଏଠି ସଦାବେଳେ ମହୋତ୍ସବ। ଇଏ ନୀତିଦିନର କଥା। ଏଠି ଏଇ ଯେଉଁ ମହାପ୍ରଭୁଙ୍କର ଲୀଳା, ଇଏ ସବୁଦିନ ଲୀଳା, ଖେଳା, ମେଳା। ଏଠି ସମସ୍ତଙ୍କର ଭେଳା, କାହାର ଭେଳା ଉଧୁରୁଛି, ବୁଡ଼ିବନି କାହା ଭେଳା। ମହାପ୍ରଭୁ କାହା ଭେଳା ବୁଡ଼ାନ୍ତିନି, ଭେଳା ବରଂ ସଜାଡ଼ି ଦିଅନ୍ତି ମହାପ୍ରଭୁ। ଭବସାଗରକୁ ମହାପ୍ରଭୁ ଭେଳା ବାନ୍ଧନ୍ତି। ରଥ କାଠର ଆଜି ଅନୁକୂଳ। ତେବେ ଏଇଠି ଗୋଟିଏ ଉଦାହରଣ କ'ଣ ନା, ଯେତେବେଳେ ଯାଉଛନ୍ତି ଭଗବାନ ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କୁ ନେଇକି ଗଲାବେଳେ ସାଙ୍ଗରେ ଗୁରୁ ଅଛନ୍ତି, ଡଙ୍ଗା ପାର ହେବା କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଯେତେବେଳେ କୈବର୍ତ୍ତ ପ୍ରସଙ୍ଗ ସେଠି ଆସିଛି। କିନ୍ତୁ ଅନ୍ୟ ରାମାୟଣରେ ଆପଣ ଦେଖିବେ ଯେତେବେଳେ ମା ଜାନକୀ ସାଙ୍ଗରେ ଅଛନ୍ତି, ସେଠି ସେ ପାରି କରିଛନ୍ତି ଆଉ ମୁଦ୍ରିକା ମଧ୍ୟ ଦେଇଛନ୍ତି। ଠିକ୍ ଅଛି, ବାଲ୍ମୀକି ରାମାୟଣରେ ଶ୍ରୀରାମଚରିତ ମାନସର ବର୍ଣ୍ଣନା, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କୁ ଆମେ କହିପାରିବାନି ଯେ ସେ ଭୁଲ ଲେଖିଛନ୍ତି। କାହା ଭୁଲ ଧରିବାର ଅଧିକାର ଆମର ଏପର୍ଯ୍ୟନ୍ତ ଆସିନି, ଆଉ ସେ ସ୍ତରକୁ ଆମେ ଗତି କରିନି। ଆଉ ଯଦି ସେ ଭୁଲ ଧରିବାର ଅଧିକାର ଆମର ଥାନ୍ତା, ତାହେଲେ ବୋଧହୁଏ ଆମକୁ ଏତିକି କଥା ଆପଣଙ୍କ ସହିତ କଥୋପକଥନ ହେବାକୁ ମଧ୍ୟ ସମୟ ମିଳନ୍ତାନି, ଏ ସିଧା ପ୍ରସାରଣରେ ଆଲୋଚନା କରିବାକୁ ସମୟ ମିଳନ୍ତାନି। କାରଣ ସେ ସ୍ତରକୁ ଯିବା ଆଉ ଧରିଲେ ମଧ୍ୟ ତାର ମୂଳ ମିଳନ୍ତାନି କି ଚୂଳ ମିଳନ୍ତାନି। ତେଣୁ ଗୋଟିଏ ନୀତି, ମହାପ୍ରଭୁ ପତିତ ପାବନ ଦର୍ଶନ କର, ମୁଣ୍ଡିଆ ମାର, କେଉଁ କବି କ'ଣ ବର୍ଣ୍ଣନା କରିଛନ୍ତି ତାକୁ ହିଁ ଉପସ୍ଥାପନା କର। ତେଣୁ ବେଦରେ ସୂର୍ଯ୍ୟଙ୍କର ସାୟಂ ସନ୍ଧ୍ୟାକୁ ସରସ୍ୱତୀ କୁହାଯାଏ, ସାୟಂ ସନ୍ଧ୍ୟା। ତେଣୁକରି ଭକ୍ତି ଶାସ୍ତ୍ରରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଭକ୍ତି, କର୍ମ, ଜ୍ଞାନ, ଏଇ ଯେଉଁ ଭକ୍ତି ଏବଂ କର୍ମର ପ୍ରାକଟ୍ୟ ଭଳି ନ ହେଇକି ଜ୍ଞାନ ଗୁପ୍ତ ରହିଥାନ୍ତି। ତେଣୁକରି ପ୍ରୟାଗରାଜରେ ସରସ୍ୱତୀ ଗୁପ୍ତ, ଶଙ୍କର ରାମାନୁଜଙ୍କ ଦର୍ଶନରେ ଜ୍ଞାନୀ ସଦାବେଳେ ନିଜର ଜ୍ଞାନକୁ ହିଁ ଗୁପ୍ତ ରଖିଥାଏ। ଯେଉଁମାନେ ଜ୍ଞାନୀ, ଯେଉଁମାନଙ୍କର ଜ୍ଞାନ ପ୍ରକୃତ ଅଛି, ଇଏ ଗଣ୍ଡୁଷ ଜଳ ମାତ୍ରେଣ ସର୍ପରି ଫରଫରାଏ। ଅଳ୍ପ ଟିକିଏ ଜଳରେ ଯେମିତି କେରାଣ୍ଡି ଫଡ଼ଫଡ଼ ହୁଏ, ଆମେ ସେଇଭଳି ଫଡ଼ଫଡ଼ ହେବାଟା ଉଚିତ ନୁହେଁ। ତେଣୁ ଯେଉଁମାନେ ପ୍ରକୃତ ଜ୍ଞାନୀ ସେମାନେ ଗୁପ୍ତରେ ଥାଆନ୍ତି। ବେଦରେ ବ୍ରହ୍ମବିଦ୍ୟା ବ୍ରାହ୍ମଣମାନଙ୍କ ପାଖରେ ଗୁପ୍ତ ରହିବା ପାଇଁ ଅନୁରୋଧ କରିଥିଲେ ଠିକ୍ ଏହି ସମୟରେ। ଇଏ କେତେ ସୁନ୍ଦର ପତ୍ର ରାଜି ଦେଖୁଛନ୍ତି, ସବୁଜମୟ ପତ୍ର। ତେଣୁ ଅବିର, ଚୁଆ, ଚନ୍ଦନ, କର୍ପୂର ମିଶ୍ରିତ ରଙ୍ଗ ଖେଳ ମହାପ୍ରଭୁ ଗୋପୀମାନଙ୍କ ସହିତ ମଧ୍ୟ ଖେଳିବାର କେତେକ ଅଂଶରେ ଜଣାଯାଏ। ତେଣୁ ଏ ରସାୟନ ପ୍ରୟୋଗରୁ ଜୀବ ସମାଜକୁ ବସନ୍ତ ରୋଗ ହୁଏ ନାହିଁ। ଶ୍ରୀକ୍ଷେତ୍ରରେ ରଥ ଗଢ଼ା ପାଇଁ କାଠର ଅନୁକୂଳ ଆଜିଠାରୁ ଅୟମ ଆରମ୍ଭ। ତେବେ ଏଠି ଗୋଟିଏ କଥା ମନେ ରଖିବେ, ବସନ୍ତ ବୋଲି କୁହାଗଲା, ବାସ୍ତବରେ ବସନ୍ତ ପବନ। ଟିକେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଧାଡ଼ି ପଦକୁ ଆମେ ନେବା, କେତେ ସୁନ୍ଦର ସେ କହିଲେ, ବସନ୍ତ ସମୟ ଅତି ରସମୟ ରାହାସ ପ୍ରବେଶ ହୋଇଲା। ବସନ୍ତ ସମୟକୁ ରସମୟ ସମୟ ବୋଲି କୁହାଯାଏ। ବସନ୍ତ ପଞ୍ଚମୀ ଆଜି, ଆଜି ପିଲାମାନେ ଖଡ଼ି ଛୁଇଁବାର ଦିନ, ଆଜି ପାଠର ଅୟମାରମ୍ଭର ଦିନ, ଆଜି ପାଠକୁ ଅୟମାରମ୍ଭ। ବ୍ରହ୍ମା ବ୍ରହ୍ମା ବ୍ରହ୍ମା, ଆମ ପିଲାବେଳ ଏଇଟା ତ ମୋର ମନେ ପଡ଼ିଯାଉଛି, ଯାହା ଆପଣ କୁହନ୍ତୁ ମୋତେ, କିନ୍ତୁ ସେ ପିଲାବେଳର ସେଇ ଯେଉଁ ବାତ୍ସଲ୍ୟତା ଚପଳତା ଆଉ ମିଳିବନି। ତାକୁ ଦେଖିଦେଲେ ମନେ ପଡ଼ିଯାଉଛି ଆମେ ବରଂ ସେଇଆ ହେଇଥାନ୍ତେ କି। ସାରେ ଧରିଥିବେ ହାତ, ହେଇ ଗୋଲ କରେ ଗୋଲ କରେ, ପିଲା ବାପା ମା ଆଣିଥିବେ ଖଡ଼ି ଛୁଇଁବାକୁ, ବୋମା ବମ୍, ସିଏ ସାର୍ କହୁଥିବେ କ ବ୍ରହ୍ମା ବ୍ରହ୍ମା ନା ବୋମା ବୋମା, ବିଛୁ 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 ବିଛୁ, ମଇଛଲ ମଇଛଲ ମଇଛଲ, ସେ ତାକୁ ଘୋରି ଘୋରିକି ତାକୁ ଆଣିକି ମୁଣ୍ଡରେ ବୋଳିବେ ସେ ଚକକୁ। ଚିନ୍ତା କଲେ କି ପାଠ ସେତେବେଳର ସିଲଟରେ ସେ ପାଠ, ଆହା କ'ଣ କହିବା। ବିଚାର ମନେ ପଡ଼ିଗଲା ବେଳକୁ ଆଜି ଆମେ ସେ ପିଲାଦିନ ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ସେ ଛାତ୍ର ଜୀବନ। ହଉ, ତେବେ ବସନ୍ତ ସମୟ, ଇଏ ରାହାସ ସମୟ, ବସନ୍ତ ରାସର ସମୟ। ଏବଂ ଯେଉଁ ବସନ୍ତ ରାସ ପାଇଁ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ବସନ୍ତ ଗୁଣ୍ଡିଚା ବେଣ୍ଟ ଶିକାର। ଟିକେ ଭକ୍ତ କବି ଦୀନକୃଷ୍ଣଙ୍କ ପାଖକୁ ଆସନ୍ତୁ ନା, ସେ ବି କେଡ଼େ ସୁନ୍ଦର ଆକୁ କୁସୁମ ସମୟ କହିଛନ୍ତି। ଆମେ ପୁଷ୍ପରାଜି ଗୁଡ଼ିକ ଦେଖୁଥିଲେ, କ'ଣ କୁସୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। ବସନ୍ତ ପବନ ବହିବ ଏ ଦିନରେ, ଯେଉଁ ପବନ ମୃଦୁମଳୟ ବସନ୍ତ ପବନ ବୋଲି କୁହାଯାଏ। ତେଣୁ ଏଇଠି ଗୋଟିଏ କଥା ଆପଣ ଯଦି ଦେଖିବେ, କାଳିଦାସ, କବିଶ୍ରେଷ୍ଠ କାଳିଦାସ ସୁନ୍ଦର କଥା କହିଛନ୍ତି, ବସନ୍ତ ଋତୁଟି, ବସନ୍ତ ପଞ୍ଚମୀ, ଆଜି ବସନ୍ତ ପଞ୍ଚମୀ, ସର୍ବପ୍ରିୟ ଚାରୁତର ବସନ୍ତ। ସର୍ବପ୍ରିୟ ଚାରୁତର ବସନ୍ତ କହିଲେ, ଏଠି ସର୍ବପ୍ରିୟ ଚାରୁତର ବସନ୍ତ କହିବାର ଅର୍ଥ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ପ୍ରକୃତିକୁ ରାଣୀ ରୂପରେ ସଜେଇ ଦିଆଯାଇଛି ଏବଂ ବସନ୍ତକୁ ରାଜା ବୋଲି କୁହାଯାଇଛି, ତେଣୁ ଋତୁରାଜ ବସନ୍ତ କୁହାଯାଏ। କୋକିଳକୁ ଭାଟ ବୋଲି କୁହାଯାଇଛି ଏବଂ ପକ୍ଷୀମାନଙ୍କୁ ସୈନ୍ୟ ରୂପରେ କଳ୍ପନା କରାଯାଇଛି ବା କଳନା କରାଯାଇଛି। ତେଣୁ ଏଠି ପୁରାଣରେ ସରସ୍ୱତୀଙ୍କ ମହାନତା କେଉଁଠାରେ ଦେବତାଙ୍କୁ ରକ୍ଷା ପାଇଁ କପଟତା ଆଚରଣ କରିବା ମଧ୍ୟ ଦେଖାଯାଏ। ସରସ୍ୱତୀ ଯଦି ଦେଖିବେ ନଥିଲେ ଏସବୁ ରାମାୟଣ ମହାଭାରତ ଏସବୁର ସଂଜ୍ଞା ନଥାନ୍ତା। ଇଏ କାର୍ଯ୍ୟ ନିର୍ବାହ କରିଛନ୍ତି ସରସ୍ୱତୀ। କେମିତି? ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ଗୋଟେ ସର୍ବପ୍ରଥମେ ଦେଖନ୍ତୁ, ରାମାୟଣରେ ମୁଖ୍ୟ ପ୍ରସଙ୍ଗ ବନବାସ, 14 ବରଷ ରାମ ବନବାସୀ। କେମିତି ନା ମନ୍ଥରା କଣ୍ଠରେ ସରସ୍ୱତୀ ବସିବାରୁ ରାମଙ୍କୁ ବନକୁ ପଠେଇବା କଥା ଆସିଛି। ଆପଣ କହିବେ ସରସ୍ୱତୀ କାହିଁ ବସିଲେ? ନା ହଁ, ସରସ୍ୱତୀ ବସିଲା ପରେ ମନ୍ଥରା କଣ୍ଠରେ ସେଇ ଖେଳଟି ଆରମ୍ଭ ହେଲା ସେଇଠୁ, ମାନେ ଖଳଜନର ଖେଳ। ତେଣୁ ଖଳଜନ ଯେତେବେଳେ ଖେଳ ଆରମ୍ଭ କରେ, ସିଏ କ'ଣ କରେ, ସେସବୁ ଖୋଳ ହେଇଯାଏ। ବନବାସ ଯିବାକୁ ପଡ଼ିଲା ପ୍ରଭୁଙ୍କୁ ମଧ୍ୟ ବନବାସ। ସେତେବେଳେ ଭରତଙ୍କ କଣ୍ଠରେ ଯେତେବେଳେ ବସିବାକୁ ଗଲେ ସରସ୍ୱତୀ ମନା କରିଦେଲେ, ମୁଁ ଥରେ ଭୁଲ କରିଛି ଆଉ ଯିବିନି। ଇନ୍ଦ୍ର କହିଥିଲେ, କିନ୍ତୁ ମନା କରିଲେ ଦେବଗୁରୁ ବୃହସ୍ପତି, କହିଲେ ଆଉ ସେ ଭୁଲ କରନି। ତାପରେ ଉପକାର କ'ଣ ହେଇଛି ନା କୁମ୍ଭକର୍ଣ୍ଣ କଣ୍ଠରେ ବସିକି ଦିନେ ଖାଇବା ପରିବର୍ତ୍ତେ 6 ମାସ ଶୋଇବା କହିବା କଥା ମାଗିବା। ମାନେ ଦିନେ ଖାଇବି, ସେ କହିଥିଲେ 6 ମାସ ଖାଇବି ଦିନେ ଶୋଇବି, ଏହା ଭାବିକି ଯାଇଥିଲେ। କିନ୍ତୁ କହିଲେ ତ ସବୁ ସାରିଦେବ କୁମ୍ଭକର୍ଣ୍ଣ। ତେଣୁ ତା କଣ୍ଠରେ ବସି କହିଲେ ଦିନେ ଖାଇବି 6 ମାସେ ଶୋଇବି, ସେଇଆ ହିଁ ହେଲା। ଅସମୟରେ ଉଠିଲା, ମଲା। ଆଉ ଗୋଟିଏ କଥା ଆପଣ ଦେଖିବେ ସଗରଙ୍କ କଣ୍ଠରେ, କେତେ ସୁନ୍ଦର କୁସୁମ ସମୟ ଇଏ, କୁନ୍ଦ ପୁଷ୍ପ କୁସୁମ ସମୟ। ସେଥିପାଇଁ କୁହାଯାଏ କୁସୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। ପୁଷ୍ପମାନେ ପ୍ରଫୁଲ୍ଲିତ ଦେଖାଯିବେ କୁସୁମ ସମୟ, ବସନ୍ତ ସମୟ। ଏ ବସନ୍ତ ସମୟରେ ତେଣୁ ସଗରଙ୍କ କଣ୍ଠରେ ବସିକି ଯାହାକି 60,000 ସୂତା ବଦଳରେ 60,000 ସୂତ, ଗୋଟିଏ କନ୍ୟାଦାନରେ ଅନେକ ପୁଣ୍ୟ ହୋଇଥାଏ। ତେଣୁ ସଗର ରାଜା କହିଲେ, ମୋତେ 60,000 କନ୍ୟା ଯଦି ମୁଁ ଦାନ କରିବି, ତାହେଲେ ମୁଁ ଇନ୍ଦ୍ରପଦ ପାଇବି। ଏଠି ଇନ୍ଦ୍ର ଦେଖିଲେ ଇଏ ସବୁ ମାନେ ଓଲଟା ହେଇଯିବ, ମୋ ଇନ୍ଦ୍ରପଦ ନେଇଯିବ, ଯାଅ ତମେ ତାଙ୍କ କଣ୍ଠରେ ବସି ପଡ଼। ସେ ସୂତା ବଦଳରେ ସୂତ କହିଦେଲେ। ସୂତ ଅର୍ଥ ଝିଅ, ମାନେ ଆକାର, ଇକାର, ଉକାର, ଯୁଡ଼େ, ଗୁଟେ, ଏଗୁଡ଼ାକ ସବୁ କହିବା ଭିତରେ ଚିନ୍ତା କରିବା ଦରକାର, ଆକାର, ଉକାର ଏଗୁଡ଼ାକର ମହତ୍ଵ କେତେ। ଆମେ କହିପାରିବା ଆମ ପ୍ରାନ୍ତୀୟ ଭାଷା, ଶିକ୍ଷା ସ୍ତରରେ କେମିତି ପ୍ରାନ୍ତୀୟ ଭାଷା, ତେଣୁ ତାକୁ ମଧ୍ୟ ଦେଖିବା ଦରକାର। ସୂତା ବଦଳରେ ସୂତ କହିଦେଲେ, ଯାହାଫଳରେ କି 60,000 ପୁତ୍ର ଜନ୍ମ ହେଲେ, 60,000 କନ୍ୟା ପାଇଲେନି। ତେଣୁ ସେଠି ସେ ଆପଣ ଦେଖିବେ, ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନରକିତା, ଭଗବାନ ଶ୍ରୀରାମଙ୍କ ମୁଖରେ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ରାଧାନାଥ କବି ବର ରାଧାନାଥଙ୍କ ଭାଷାରେ, ଭାଗ୍ୟବାନ ବେନି ବାଣିକ କୁମର, ବାଣିକ କୁମର ସରସ୍ୱତୀ ଯାହାକୁ ଆଶୀର୍ବାଦ କରନ୍ତି ସେ କ'ଣ ହୁଏ ନା ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ହେଇପାରେ, ସେ କବି ସୂର୍ଯ୍ୟ ବଳଦେବଙ୍କ ଭଳି ମଧ୍ୟ ହେଇପାରେ। ସେଥିପାଇଁ ଭାଗ୍ୟବାନ ବେନି ବାଣିକ କୁମର କଥା କହିଲେ କବିବର ରାଧାନାଥ। କ'ଣ କହିଲେ? ଭାଗ୍ୟବାନ ବେଣୀ ବାଣିକ କୁମର, କବି ବଳଦେବ ଭଞ୍ଜ ବୀରବର। ତେଣୁ ମା ସରସ୍ୱତୀ ମଧ୍ୟ ଗଣେଶଙ୍କ ଭଳି ଅଗ୍ରପୂଜ୍ୟା। ସରସ୍ୱତୀ ନଦୀ କୂଳରେ ବ୍ୟାସଙ୍କର ଭାଗବତ ଲେଖା। ଜୀବ ଜଡ଼ଠାରୁ ଆଲୋକ ଆଡ଼କୁ ମାଙ୍କ କୃପାରୁ ହିଁ ଯାଇଥାଏ। ତେଣୁ ମାଙ୍କର ଗୋଟିଏ ହସ୍ତରେ ପୁସ୍ତକ ଏବଂ ଅନ୍ୟ ହସ୍ତରେ ବୀଣା, ଅର୍ଥ କ'ଣ? ସେ ଜ୍ଞାନ ଏବଂ କଳାର ପ୍ରତୀକ। ଯେଉଁମାନେ ପାଠ ପଢ଼ିଲେ ମନେ ରହୁନି, ଆପଣମାନେ ହିଁ ମନେ ରଖନ୍ତୁ, ପାଠ ପଢ଼ିଲେ ମନେ ରହୁନି। ମୁଁ ବହୁତ ପାଠ ପଢ଼ୁଛି। ଆସିଗଲେ ଆମେ ଦ୍ୱାର ଦ୍ୱାର ଏପଟେ ମାଙ୍କର ଦର୍ଶନ ସିଧା ମାନେ ଯେଉଁ ପରିକ୍ରମା ମାର୍ଗରେ ଆମେ ଆସୁଛେ। କ'ଣ ହେଉଛି ନା ସେମାନେ ନୀଳ ସରସ୍ୱତୀ ସୂକ୍ତ ବା ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପାଠ କରନ୍ତି। ରୋଷେଇ ଘର ଏଇଲେ ରୋଷେଇ ଆରମ୍ଭ ହେଇନି, ସବୁ ବୁହା ବୁହି ଚାଲିଛି, ଯୋଗାଡ଼ ଚାଲିଛି। ଆଗରୁ ଯୋଗାଡ଼, ଏ ସକାଳୁ ଯୋଗାଡ଼ ହବ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ବି ପ୍ରସାଦ ପାଇ, ମହାପ୍ରସାଦ ପାଇପାରିବେ। ତେଣୁକରି ଏଇଠି ଗୋଟିଏ କଥା, ଜ୍ଞାନ ଏବଂ କଳାର ପ୍ରତୀକ ହେଉଛନ୍ତି ମା। ତେଣୁ ସ୍ୱର୍ଗର ଅପ୍ସରା ମାନେ ତାଙ୍କଠାରୁ ହିଁ ଗାନ୍ଧାର ବିଦ୍ୟା ଶିଖିଥାନ୍ତି, ମା ସରସ୍ୱତୀଙ୍କ ଠାରୁ। ତେବେ ଗୋଟିଏ କଥା ଆପଣ ଦେଖିବେ, ଶ୍ରୀମନ୍ଦିରରେ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କୁହାଯାଏ, ଯେ ବୁଦ୍ଧିର ପ୍ରତୀକ। ତାଙ୍କୁ ମଧ୍ୟ ମହାସରସ୍ୱତୀ ରୂପରେ ପୂଜା କରାଯାଏ, ଯାହା ତନ୍ତ୍ର ପଦ୍ଧତିରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନ୍ୟାୟରେ ସୁଭଦ୍ରାଙ୍କୁ ମହାସରସ୍ୱତୀ ରୂପରେ ପୂଜା କରାଯାଏ। ଆପଣ ଦେଖୁଛନ୍ତି ମା କାକୁଡ଼ି ଖାଇଙ୍କ ମନ୍ଦିର ସୁନ୍ଦର, ଯୋଡ଼ିଏ ମାଇକି ଲାଗିଛି ଦିପଟେ। ଯାହା ନୀତି ହେଲେ, ଯଜ୍ଞ ହୋମ ହେଲେ, ସେସବୁ ପୂଜାପୂଜି ଏସବୁର ଆଗ ଦୂରକୁ ଶ୍ରବଣ ଶୁଭିବ। ମାନେ କ'ଣ ନା ରାମ ନାମ କୃଷ୍ଣ ନାମ ଯତ ଦୂର ଯାଏ, ପାପିୟର ସାଧ୍ୟ ନାହିଁ, ଅତ ପାପ ପାଏ, ସେ ପାପ କରିପାରିବନି। ତେଣୁ ବ୍ରହ୍ମା ଜୀବକୁ ସୃଷ୍ଟି କଲା ବେଳେ ସରସ୍ୱତୀ ପ୍ରତ୍ୟେକ ଜୀବର, ଏଠି ମାଙ୍କର ଆରାଧନା ଆପଣ ଦେଖୁଛନ୍ତି। ସରସ୍ୱତୀ କ'ଣ କରିଛନ୍ତି ନା ପ୍ରତ୍ୟେକ ଜୀବର ଅନ୍ତଃକରଣରେ ଜ୍ଞାନ ଏବଂ ଭକ୍ତିର ସୃଷ୍ଟି କରିଥାନ୍ତି। ତେଣୁ କାଳିଦାସ, କବିଶ୍ରେଷ୍ଠ କାଳିଦାସ ନୀଳ ସରସ୍ୱତୀଙ୍କୁ ସ୍ୱମନ୍ତ୍ରରେ ପୂଜା କରି ଆଜିର ଦିନରେ ମହାକବି କାଳିଦାସ, କବିଶ୍ରେଷ୍ଠ କାଳିଦାସ ବୋଲି ତାଙ୍କୁ କୁହାଯାଏ। ଆଉ ଗୋଟିଏ ନ୍ୟାୟରେ ଦେଖିବେ, ଯେମିତି ମାଙ୍କର ଗୋଟିଏ ନାମ ହେଉଛି ପଦ୍ମାସନା। ମା ମଧ୍ୟ, ମା ପଦ୍ମାସନା କ'ଣ ନା ପଙ୍କରୁ ଜନ୍ମ ମହାନ ଜନ୍ମିକିରି ଯେତେବେଳେ ପଦ୍ମ ମହାନ ହେଇଛି, ରୋଷେଇ ଘର ଆପଣ ଦେଖୁଛନ୍ତି, ଇଏ ଅଗ୍ନିକୋଣରେ ରୋଷେଇ ଘର। ମହାପ୍ରଭୁ ଏତେ ବଡ଼ ବିଶାଳ ରୋଷେଇ ଘର କୋଉଠି ପାଇବେନି। କାଠରେ କାଠ, ମାଟି ହାଣ୍ଡି, କୂଅରୁ ଜଳ, ଏ ଛୋଟିଆ କଥା ନୁହେଁ। ତେଣୁ ସରସ୍ୱତୀଙ୍କ ଦର୍ଶନ ଆମମାନଙ୍କୁ ଏଇ ଚେତନା ଦିଏ ଯେ ଜୀବ ଯେଭଳି ପରିବେଶରେ ଥିଲେ ମଧ୍ୟ ନିଜର ବୁଦ୍ଧିକୁ ତୀକ୍ଷ୍ଣ କରି ପରିବେଶ ଦ୍ୱାରା ପ୍ରଭାବିତ ହୋଇନଥାଏ। ତେଣୁକରି ପଦ୍ମପତ୍ରରେ ପାଣି ଲାଗି ରହିଥାଏ ଏକଥା ସତ, କିନ୍ତୁ ଯେମିତି ଉପଯୁକ୍ତ କର୍ମୀ, ବୁଦ୍ଧି ଏବଂ ଜ୍ଞାନର ପ୍ରଭାବରେ କର୍ମରେ ଥାଇ ମଧ୍ୟ ନିର୍ଲିପ୍ତ ଥାଏ। ମାଗୋ ତୁଳସୀ ଦେବୀ, ତୁଳସୀ ବଲ୍ଲଭାಂ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ। ମାଙ୍କୁ ଯେତେବେଳେ ଆପଣ ମୁଣ୍ଡିଆ ମାରିବେ, କ'ଣ କରିବେ ନା ତୁଳସୀ ମୂଳରେ, ମାନେ ଯେଉଁ ଆପଣ ଦେଖୁଛନ୍ତି ଏଠି ଜଳ ଟିକେ ଦେବେ। ତୁଳସୀରେ ଜଳ, ଘରୁ କୁଆଡ଼େ ବାହାରିକି ଯାଉଛନ୍ତି, କୌଣସି ସାଧ୍ୟ ହଉନି କୋଉ କାମ, ଆପଣ ମାଙ୍କ ଏଇ ତୁଳସୀଙ୍କ ମୂଳରେ ଜଳ ଟିକେ ଦେଇ ମୁଣ୍ଡିଆ ଟିକେ ମାରି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୋଇ ଭଣଇ ଗୋଲକ ଦାସ। ସେଇ ତୁଳସୀ ମୂଳର ମାଟି ଟିକେ ନେଇ ମଥାରେ ଲଗେଇଦେବେ। ସେଥିପାଇଁ କୁହାଯାଏ ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ଚନ୍ଦନ ବିହୁନେ, ଚନ୍ଦନର ଭାବରେ ତୁଳସୀ ମୂଳ। କାରଣ ଚନ୍ଦନ କିଏ କିଣିବ ଆଜ୍ଞା? 100 ଗ୍ରାମକୁ 1000 ଟଙ୍କା ହେଲାଣି ଓରିଜିନାଲ ଚନ୍ଦନ, ମହୀଶୂର ସ୍ୟାଣ୍ଡେଲ କେଉଁଠୁ ଆସିବ? 600, 800, 1000। ଏ ଚନ୍ଦନ କାଠ କିଣିକି ଆମ ଦ୍ୱାରା ଘୋରିବା ସହଜ ନୁହଁ। କ'ଣ କରିବା? ସମସ୍ତଙ୍କ ଦ୍ୱାରା ସହଜ ନୁହଁ। ଆମ କଥା ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ଦ୍ୱାରା ସହଜ ନୁହେଁ। ତାହେଲେ କ'ଣ କରିବେ? ତୁଳସୀ ଜଳ ମୂଳରେ ଜଳ ଟିକେ ଦେଇ ସେଇ ମାଟି ଟିକେ ମଥାରେ ଲଗାନ୍ତୁ, ଯେଡ଼େ ବଡ଼ ଶତ୍ରୁ ହେଲେ ବି ସେ ଆଡ଼େଇଯିବ ନିଶ୍ଚିତ ଭାବରେ। ଆପଣ ପରୀକ୍ଷା କରି ଦେଖନ୍ତୁ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ଗୀତାଙ୍କ ଦର୍ଶନରେ ଦେଖିବେ, ସରସ୍ୱତୀଙ୍କ ଦର୍ଶନ, ମହାପାପାତି ପାପାନି ଗୀତାଭ୍ୟାସ କରୋତି ଚେତ କ୍ୱଚିତ ସ୍ପର୍ଶ ନ କୁର୍ବନ୍ତି ନଳିନୀ ଦଳ ମମ୍ବୁବତ୍। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆମେ ଯାହା ସରସ୍ୱତୀଙ୍କ ବିଷୟରେ ସରେ ଆଉ ଗୋଟିଏ କଥା ଆସିବ, ସଂଯମର ପ୍ରତୀକ, ସଂଯମତା ରକ୍ଷା କର। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଗୋଟିଏ ଅବକାଶ ବେଶରେ ତଡ଼ପ ଉତ୍ତରି ପିନ୍ଧିକି ବସିଛନ୍ତି। କ'ଣ ଅଛି? ଶୀତ ଖରା ନା, ଇଏ ହେଉଛି ମହାପ୍ରଭୁଙ୍କ ଠାରୁ ଆମେ ଶିଖିବା ମାଙ୍କ ଦ୍ୱାରା ସଂଯମତା। ସରସ୍ୱତୀ, ସରେ ସଂଯମତା, ରରେ ରସର ପ୍ରତୀକ, ଜୀବନକୁ ରସମୟ କରିବା। ଏବଂ ଅନ୍ୟ ପକ୍ଷରେ ସ୍ୱରେ ନିଜସ୍ୱ କେନ୍ଦ୍ରିକ ବା ସ୍ୱକୀୟତା। ଏବଂ ଆଉ ଗୋଟିଏ କଥା ଆସିବ କ'ଣ? ତୀରେ ତୀକ୍ଷ୍ଣତା ବା ଏକାଗ୍ରତାର ପ୍ରତୀକ। ତେବେ ଯାହା ହଉନା କାହିଁକି, ଆଜି ଶ୍ରୀପଞ୍ଚମୀ, ଏଇ ଶ୍ରୀପଞ୍ଚମୀ ଭଳି ଦିନରେ ସରସ୍ୱତୀଙ୍କ ଜନ୍ମ ପଞ୍ଚମୀ ତିଥି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ପଞ୍ଚ ତିଳକ, ପଞ୍ଚସତୀ କନ୍ୟା, ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଭାରତରେ ପଞ୍ଚ ବଟ, ଶ୍ରୀକ୍ଷେତ୍ର ପଞ୍ଚ ତୀର୍ଥ, ପଞ୍ଚତନ୍ତ୍ର, ପଞ୍ଚରତ୍ନ, ପଞ୍ଚାମୃତ, ପଞ୍ଚଶସ୍ୟ, ପଞ୍ଚଗବ୍ୟ, ପଞ୍ଚ ପଲ୍ଲବ, ଇଏ ସବୁର ଦର୍ଶନ, ଏ ସମସ୍ତଙ୍କର ଉପକାର ଆମେ ପାଇବା ସରସ୍ୱତୀ ପୂଜାରେ। ଅନ୍ୟ ପକ୍ଷରେ ସଂସ୍କୃତରେ ପଞ୍ଚ ମହାକାବ୍ୟ ମଧ୍ୟ ଦେଖାଯାଏ। କିଏ ସେ ନା ଯେମିତି ମା ସରସ୍ୱତୀଙ୍କ ଦୟାରୁ ଯାହା ଲେଖାଯାଇଛି ପଞ୍ଚ ମହାକାବ୍ୟ, କୁମାର ସମ୍ଭବମ, ରଘୁବଂଶ, ନୈଷଧ, କିରାତ ଅର୍ଜୁନ ବା ଭାରବୀ, ଶିଶୁପାଳ ବଧ ବା ମାଘ। ତେଣୁ ଏକମାତ୍ର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଯେଉଁଠାରେ କି ପଞ୍ଚମକାର ବା ଦୁର୍ଗା ମାଧବ ଉପାସନା କରାଯାଇଥାଏ, ଯାହାକୁ ଆମେ କହିବା ମଦ୍ୟ ମାଂସ ମତ୍ସ୍ୟ ମୁଦ୍ରା ମୈଥୁନ, ଇଏ ପାଞ୍ଚୋଟି ଯାକରୁ ଆମେ ଉଦ୍ଧାର ପାଇବା ଏବଂ ବିଦ୍ୟା ବୁଦ୍ଧି ମା ଆମକୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ତେଣୁକରି ଇଏ ହେଉଛି ସରସ୍ୱତୀ ପୂଜାର ଦିନ। ଆଜି ଆମେ ପୂଜା କରିବା ଏବଂ ଆଜି ବିଶେଷ ଭାବରେ କୌଣସି ଅପଦ୍ରବ୍ୟ ଗ୍ରହଣ କରିବା ନାହିଁ, ଗୁଡ଼ିଏ ଅଧିକ ଖାଇକି ଶରୀରକୁ ଆମେ ନଷ୍ଟ କରିବା ନାହିଁ। ବା ଆଜି ତ ସରସ୍ୱତୀ ପୂଜା, ପିଲାମାନଙ୍କର ଖୁସିର ଦିନ, ନଡ଼ିଆଟିଏ ବାଡ଼େଇବା। ନଡ଼ିଆ କାହିଁ ବାଡ଼ାନ୍ତି ନା ଜୀବର କଠିନତାକୁ ମାଙ୍କ ଚରଣରେ ସମର୍ପଣ କରିଦେବା। ଅର୍ଥାତ୍ ମୋତେ ଭିତରେ ଯେମିତି ରସ ଅଛି, ମୋ ଜୀବନକୁ କଠିନତାକୁ ଦୂରେଇ ଦେଇ ମୋତେ ରସପୂର୍ଣ୍ଣ କରାଅ। କେବଳ ଏତିକି କହିବା, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ନିଶ୍ଚିତ ଭାବରେ ମା ଆମକୁ ବିଦ୍ୟା ପ୍ରଦାନ କରିବେ। ଏଇ କଥା ସହିତ କଥାକୁ ଆମେ ଏଠି ବାଣିକି ବିଶ୍ରାମ ଦେବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଏବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।